ଘଟେ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଗ୍ଲୋବାଲ ସ୍ପିରିଚୁଆଲ ମିଶନ, ପ୍ରତାପ ଭାଇ, ପରମେଶ୍ୱର ଭାଇ ଏବଂ ଅନ୍ୟମାନେ ଯେଉଁମାନେ କରୁଥିଲେ। ମୁଁ ଏଠି କିଛି ଆପଣଙ୍କୁ ଦେବି ନାହିଁ, ପ୍ରବଚନ ଦେବି ନାହିଁ, ଡୁଜ୍ ଆଣ୍ଡ କହିବି ନାହିଁ। ଜୀବନର ଯାହା ଅଭିଜ୍ଞତା, ଯୋଉ ଥକା ଆଉ ଧୋକା ଖାଇକି, ଥକା ଆଉ ଧୋକା ଖାଇକି ମୁଁ ଏଇଠି ପହଞ୍ଚିଛି, ବହୁତ ଲୋଅର ମିଡିଲ କ୍ଲାସ ଫ୍ୟାମିଲିରୁ ବଢି ପାରିଛି, ଥକା ଆଉ ଧୋକା ଖାଇ ଏଠି ପହଞ୍ଚିଛି, ସେ ଅନୁଭୂତିଟା ମୁଁ ସେୟାର କରିବି। ନୋ ପ୍ରବଚନ, ନୋ ଭାଷଣବାଜି, ନଥିଙ୍ଗ, ଅନୁଭୂତିଟା। ଏବଂ କେବଳ ନିଜ ଜୀବନରୁ ଶିଖିନି ଆଜ୍ଞା, ମୋର ଗୋଟେ ବଡ ମିଶନ ହେଲା ଶିଖିବା। ବହୁତ ସେଲଫିସ୍ ଆଜ୍ଞା ମୁଁ ଶିଖିବା, ଭୋକ ପ୍ରଚୁର ଖାଇବେ, ଶିଖିବାର ଅଛି, ପ୍ରତ୍ୟେକ ବ୍ୟକ୍ତି ପାଖରୁ ଶିଖିବାର ଅଛି, ପ୍ରତ୍ୟେକ ଘଟଣାରୁ ଶିଖିବାର ଅଛି, ପ୍ରତ୍ୟେକ ସମୟରେ ଶିଖିବାର ଅଛି, କ୍ଷଣରେ ଶିଖିବାର ଅଛି। ଏବଂ ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନରୁ ସେ ବୟସରେ କମ ହବ ସେ। ଯିଏ ଆଜ୍ଞା ଶିଖିବାର ଆନନ୍ଦ ପାଇଛି ସେ କେବେ ହାରିବ ନାହିଁ। ଯେ ଶିଖିବାର ଆନନ୍ଦ ପାଇଛି ସେ କେବେ ହାରିବ ନାହିଁ, କାରଣ ଶିଖିବାର ଏଣ୍ଡ ନାହିଁ। There is no end to learning. ଆମେ ବଡ ବଡ କଥା କହୁ, learning is a must, we must learn, କିନ୍ତୁ ଶିଖୁନା। କାରଣ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି, ଛୋଟ ଉଦାହରଣଟେ ଯେ ଆମର ଯେ ଭୁଲ, କେତେ ଜଣ ଲୋକ ଆପଣମାନେ ଛାତିରେ ହାତ ଦେଇ କୁହନ୍ତୁ, କେତେ ଜଣ ଲୋକ ସାଙ୍ଗେ ସାଙ୍ଗେ ମାନନ୍ତି ମୋର ଭୁଲ ହେଇଛି ବୋଲି? ନାଇଁ, ସାଙ୍ଗେ ସାଙ୍ଗେ ଜଷ୍ଟିଫାଏ, ସାଙ୍ଗେ ସାଙ୍ଗେ ରେଜିଷ୍ଟାନ୍ସ, ସାଙ୍ଗେ ସାଙ୍ଗେ ନାଇଁ ନାଇଁ ମୁଁ କରିନି। ଯୋଉମାନେ ବିଜ୍ଞ ବ୍ୟକ୍ତି ସେମାନେ ସାଙ୍ଗେ ସାଙ୍ଗେ ମାନିଯିବେ ଭୁଲ ମୋର ହେଇଛି, ଭୁଲ ମୋର ହେଇଛି। ତାପରେ ସେମାନେ ଭୁଲରୁ ଶିଖିବେ, ତାପରେ ନିଜକୁ ସଜାଡ଼ିବେ। ଦେଖନ୍ତୁ, ଭୁଲ ମାନିଲେ, ଭୁଲରୁ ଶିଖିଲେ, ନିଜକୁ ସଜାଡ଼ିଲେ, ଆଉ ଆସନ୍ତାକାଲି ସେ ଭୁଲ ହବନି, ପର୍ଟିକୁଲାର ସେ ଭୁଲ ହବନି, ପୁଣି ନୂଆ ଭୁଲ ହବ। କାରଣ ମଣିଷ ଜୀବନ କେବେ ପରଫେକ୍ଟ ନୁହଁ, ଭୁଲ ହବ, ଭୁଲ ହବ, ଭୁଲ ହବ, ଏବଂ ସେ ଭୁଲରୁ ଶିଖିବେ। କିନ୍ତୁ ଅନେକ ଲୋକ ଅଛନ୍ତି ଦେଖନ୍ତୁ, ଧଟିକିନି ଅପୋଜ କରିବେ, ଧଟିକିନି ରେଜିଷ୍ଟ କରିବେ, ଧଟିକିନି ଏକ୍ସପ୍ଲେନେସନ ଦେବେ। ଯେମିତି ଲୋକ ଡେଲିରେ ପହଞ୍ଚିବେ, ଦାନ୍ତ ଦେଖି କହିବେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ। କିନ୍ତୁ ଇଣ୍ଡିଆକୁ କାହିଁ ବଦନାମ କରୁଛ? 9ଟା ବଦଳରେ 9ଟା 15ରେ ଆସିଲ। ଅସିତ ଭାଇ ଏକଦମ ହାତ ଦେଖେଇକିରି କହୁଛନ୍ତି ହଁ ଠିକ କଥା ଭାଇ, ଏକଦମ ଆପଣଙ୍କୁ ନମସ୍କାର। କାହିଁକି ଆଜ୍ଞା, ଟ୍ରୁଥ ହାଜ ୱାନ୍ କଲର, ସତ୍ୟର ଗୋଟିଏ ରଙ୍ଗ, ସତ୍ୟର ଗୋଟିଏ ରଙ୍ଗ, ତାକୁ କେହି ବଦଳେଇ ପାରିବେନି। କିନ୍ତୁ ଯୋଉମାନଙ୍କର ସେଲଫିଶ ଇଣ୍ଟରେଷ୍ଟ, ଯୋଉମାନଙ୍କର ଅହଂ ଅଛି, ଯୋଉମାନଙ୍କର ଗର୍ବ ଅଛି, ଯୋଉମାନଙ୍କର ହିଂସା ଅଛି, ପରଶ୍ରୀକାତରତା ଅଛି, ଲୋଭ ଅଛି, ଦେଖେଇ ହବାର ଗୁଣ ଅଛି, ସେମାନେ ଆଜ୍ଞା ଜଷ୍ଟିଫାଇ କରନ୍ତି, ସେମାନେ ଜଷ୍ଟିଫାଇ କରନ୍ତି, ସେମାନେ ରେଜିଷ୍ଟ କରନ୍ତି। କାହାକୁ ଜଷ୍ଟିଫାଇ କରିବ ଆଜ୍ଞା? କଖାରୁ ମଞ୍ଜି ଲଗେଇଲେ କଖାରୁ ଗଛ ଉଠିବ ଆଜ୍ଞା। ଭଗବାନଙ୍କୁ ଡାକିଲେ ଆମ୍ବ ହେତୁରୁ ହବ ନାହିଁ। କୋଟି କୋଟି ଟଙ୍କା ଭଗବାନଙ୍କୁ ଲାଞ୍ଚ ଦେଲେ ବି, ମନ୍ଦିର ତିଆରି କରିଦେଲେ ବି, କଖାରୁ ମଞ୍ଜିରୁ କଖାରୁ ଗଛ ଆସିବ ଆଜ୍ଞା। ଆପଣଙ୍କ ମୁହଁରୁ ବାହାରୁଥିବା ଭାଷାରୁ ଜଣା ପଡିଯିବ ସେତେବେଳେ ଶ୍ରଦ୍ଧା ଅଛି, ସ୍ନେହ ଅଛି, ଅବା ଗର୍ବ ଅଛି, ଅହମିକା ଅଛି କି ଦେଖେଇ ହେବାର ଗୁଣ ଅଛି। ମୁଁ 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 ମୁଁ, ମୋର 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 ମୋର, କେତେ କଥା ଆଜ୍ଞା ଆଧ୍ୟାତ୍ମିକ। ତେଣୁ ସେଇ ଯୋଉ ତଥ୍ୟଟିକୁ ବୁଝିବା, ସେଇଥିପାଇଁ ମୁଁ କହିଛି ଆସନ୍ତୁ, ଆମେ ବହୁତ ଜିନିଷ ଜାଣିଛୁ। ନୋଇଂ ଭର୍ସେସ୍ ରିଅଲାଇଜିଂ, ଟିକେ ଆଜ୍ଞା ୱାର୍ଡିଂ ଗୁଡା ମନେ ରଖିଥାନ୍ତୁ। ନୋଇଂ ଭର୍ସେସ୍ ରିଅଲାଇଜିଂ। ଆମେ ବହୁତ ଜିନିଷ we know but we don't realize. ଆମେ ବହୁତ ଜିନିଷ ଜାଣିଛୁ କିନ୍ତୁ ରିଅଲାଇଜ କରିନୁ। ମୁଁ ଜାଣିଛି ପ୍ରତାପ ମିଶ୍ର, କିନ୍ତୁ ଚିହ୍ନିନି। ଟିକେ ୱାର୍ଡିଂଟା ବୁଝନ୍ତୁ। ମୁଁ ମୋ ଭାଇକୁ ଜାଣିଛି କିନ୍ତୁ ଚିହ୍ନିନି। I know him but I have not realize. ସେଇଥିପାଇଁ କହୁ, ଆରେ 12 ବର୍ଷର ସାଙ୍ଗଟା ମତେ ଧୋକା ଦେଇଦେଲା, ଆରେ ମୋ ପୁଅ ମତେ ଧୋକା ଦେଇଦେଲା। କାରଣ ପୁଅ ଜାଣିଥିଲ, ଚିହ୍ନି ନଥିଲ। You didn't realize what is his mission, what is his vision. ବହୁତ ଲୋକ ଆଜ୍ଞା, ବହୁତ ଲୋକ ତାଙ୍କର ଇଗୋ ଭାଙ୍ଗି ପଡିଛି, ଅହଂ ଭାଙ୍ଗି ପଡିଛି। ମୋ ପୁଅ, ମୋ ଝିଅ, ମୋ ପୁଅ, ମୋ ଝିଅ, ମୋ ହେଲା। ତାପରେ ଯେତେବେଳେ ଆମର ଗୋଟେ ଓଡିଆରେ ଅଛି, ଚୋର ମା ଯେତେବେଳେ କାନ୍ଦେ କବାଟ ବନ୍ଦ କରି କାନ୍ଦେ। ବହୁତ ଜିନିଷ ଆପଣଙ୍କର ଅଛି। ତେଣୁକି ମୁଁ ଗୋଟିଏ ଅନୁରୋଧ ଆପଣ କରୁଛି, ଜୀବନରେ ସବୁବେଳେ ପ୍ରାକ୍ଟିକାଲ ହବା, ପ୍ରାଗମାଟିକ ହବା, ଡାଉନ ଟୁ ଆର୍ଥ ହବା, କେବେ କାଜୁଆଲ ହବାନି, ସୁପରଫିସିଆଲ ହାୱାରେ ଉଡ଼ିବାନି। ସେଇଟା ସବୁଠୁ ଡାଉନ ଟୁ ଆର୍ଥ। ମତେ ବର୍ତ୍ତମାନ ଭୋକ ହଉଛି, ଚୁଡ଼ା ଟିକେ ଖାଇବି, ଚୁଡ଼ା ଭଜା ଟିକେ ଖାଇବି, ମୁଢି ଟିକେ ଖାଇବି, ବିସ୍କୁଟ ଟିକେ ଖାଇବି, ବର୍ତ୍ତମାନ ଦରକାର। ଜଣେ କହିବ ରୁହନ୍ତୁ ରୁହନ୍ତୁ, ଆପଣଙ୍କ ପାଇଁ ମୁଁ ମଗଉଛି, ବିରିୟାନୀ ମଗଉଛି, ଘଣ୍ଟେ ପରେ ମୋ ଜୀବନ ଛାଡ଼ି ଯାଇଛି।
ହେଲା ଜୀବନ, ଆଉ ଗୋଟେ ହେଲା ସରଳ, ଆଉ ଗୋଟେ ହେଲା ପାହାଚ। ଜୀବନଟା ଆଜ୍ଞା ବଡ ସରଳ। Life is very simple, but we make it complicated. ବହୁତ ଲୋକ ଅଛନ୍ତି, କହିବେ ମୋର ସମୟ ନାହିଁ। ମତେ ଭାରି ହସ ଲାଗେ। 24 ସମୟ କାହା ପାଇଁ ଦଉଛନ୍ତି ଆପଣ? ମୁଁ ଜଣେ ବ୍ୟକ୍ତିଙ୍କୁ କହିଲି କି ଯେ ରିଟାୟାର୍ଡ IAS officer, ମୁଁ କହିଲି ଆପଣ ସକାଳ, ଏବେ ତ ରିଟାୟାର କେହି ନାହିଁ ପଚାରିନି, ସମୟ କାହିଁ ନାହିଁ? ସକାଳୁ ଉଠିକିରି ଘଣ୍ଟା ଖଣ୍ଡେ କୁକୁର ବୁଲଉଥିବେ, ବାସ୍ ସେତିକି। ଆପଣ ସକାଳ 5ରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଗୋଟେ ଲିଷ୍ଟ କରନ୍ତୁ, କଣ କଣ କରୁଛନ୍ତି ଗୋଟେ ଲିଷ୍ଟ କରନ୍ତୁ। ତା ଦେହରୁ ପ୍ରଡକ୍ଟିଭ କାମ କେଇଟା, କନଷ୍ଟ୍ରକ୍ଟିଭ କାମ କେଇଟା, ଭ୍ୟାଲ୍ୟୁ ବେସ୍ଡ କାମ କେଇଟା, କ୍ୱାଲିଟି କାମ କେଇଟା, ପର ଚର୍ଚ୍ଚା ପର ନିନ୍ଦା କେତେ ସମୟ କରିଛ, କାହାକୁ କେତେ ଗାଳି ଦେଇଛ, କାହା ବିରୁଦ୍ଧରେ କେତେ କହିଛ, ଟିକେ ହିସାବ କର। ଜୀବନର ବାଲାନ୍ସ ସିଟ୍ ତିଆରି କର। ତେଣୁ ଦେଖିବେ ଆପଣ, ଯୋଉମାନେ କର୍ମ ବହୁ ବ୍ୟସ୍ତ ଲୋକ ସମୟ ଅଛି, ଯୋଉମାନେ କାମିକା ଲୋକ ତାଙ୍କ ପାଖରେ ସମୟ ଅଛି, ଆଉ ଯୋଉମାନଙ୍କର ବେଶୀ କାମ ନାହିଁ, ମୋ ପାଖରେ ସମୟ ନାହିଁ। ତାହେଲେ ସମୟଟା କୁଆଡେ ଯାଉଛି, କାହାକୁ ସମୟ ଦଉଛି, ଏଇଟା ଗୋଟେ ଜିନିଷ। ତେଣୁ ସଫଳ ଜୀବନର ସରଳ ପାହାଚ, ସଫଳ ଜୀବନ ସରଳ ପାହାଚ। ଜୀବନ କାହା ଜୀବନ? ମୋ ଜୀବନ। କୋଉ ଜୀବନ? ମଣିଷ ଜୀବନ। ମୁଁ ଏ ଚାରିଟାକୁ ବ୍ୟାଖ୍ୟା କରିଦେବା, ଟିକେ ଆଧ୍ୟାତ୍ମିକ ହବା। ଆଧ୍ୟାତ୍ମିକ ସ୍ପିରିଚୁଆଲ ନୁହଁ, ରିଲିଜିୟସ। ବହୁତ ଲୋକ ବୁଝିପାରନ୍ତିନି, ସେମାନେ ସ୍ପିରିଚୁଆଲଟାକୁ ରିଲିଜିୟସ ଭାବନ୍ତି, ଧର୍ମ ନୁହଁ। ସ୍ପିରିଚୁଆଲ ଅଛି ଆଧ୍ୟାତ୍ମିକ, ଆତ୍ମାକୁ ଚିହ୍ନିବା, ଆତ୍ମାକୁ ଚିହ୍ନିବା। ଯେମିତି ଗତ ଥର ଆମର ମାନବଧନ କେନ୍ଦ୍ର ତରଫରୁ ଯୋଉଠି ହେଇଥିଲା ୱେବିନାର, ମନ ଦୁଃଖର କାରଣ ନିବାରଣ, ମୁଁ ସେଠି କହିଥିଲି ମନଟା କଣ। ଆପଣମାନେ ବୁଝନ୍ତୁ ମନଟା କଣ। ଆମ ଭିତରେ ଏଇ ଯୋଉ ଶରୀର ଅଛି ଜଣେ, ବର୍ତ୍ତମାନ ମୋ ଭିତରେ ଆତ୍ମା ଅଛି, ମୁଁ କଥା ହଉଛି, ଆତ୍ମା ଚାଲିଗଲେ କଣ ହବ? ଆପଣ ଡକ୍ଟର ଦାସ କହିବେନି, କହିବେ ଡେଡ୍ ବଡି, କହିବେ ଡେଡ୍ ବଡି କହିବେ, ସେ ତାପରେ ପୁରା ହେଇଯିବ। ଆତ୍ମା ଚାଲିଗଲା, ମନ କୁଆଡେ ଗଲା? ଆତ୍ମା ପରମାତ୍ମାକୁ ପଳେଇଲା। ଆତ୍ମାର ମୃତ୍ୟୁ ନାହିଁ, ଆପଣ ଜାଣିଛନ୍ତି। ତେଣୁ ସେ ଆତ୍ମାକୁ ଚିହ୍ନିବା, ନିଜକୁ ଚିହ୍ନିବା, ମୁଁ କିଏ? ଥରେ ନିଜକୁ ପଚାରିବା, ମୁଁ କଣ ମଣିଷ କି? ଯଦି ମୁଁ କହୁଛି ମୋ ଜୀବନ ଗୋଟେ ମଣିଷ ଜୀବନ, ପ୍ରକୃତରେ ମୋର ମଣିଷ କି? ମୁଁ ମଣିଷ ଭଳିଆ ବ୍ୟବହାର କରୁଛି କି? ମୁଁ ମଣିଷ ଭଳିଆ ଭାବୁଛି କି? ମୁଁ ମଣିଷ ଭଳିଆ ଚିନ୍ତନ କରୁଛି କି? କର୍ମ କରୁଛି କି? ଅନୁଭବ କରୁଛି କି? ମୁଁ ଯଦି ମଣିଷ ଆଉ ଗୋଟେ ମଣିଷକୁ ଭଲ ପାଉଛି କି? ମୁଁ ଯଦି ମଣିଷ ଆଉ ଗୋଟେ ମଣିଷର ଭୁଲକୁ କ୍ଷମା ଦଉଛି କି? ମୁଁ ସେବା କରୁଛି କି? ମୋର ନିସ୍ୱାର୍ଥ ସେବା କରୁଛି କି? ତ୍ୟାଗ କରୁଛି କି? ତାହେଲେ ମୁଁ କି ମଣିଷ? ହାତ ଗୋଡ ଦିଟା ହାତ ଦିଟା ଗୋଡ ରାକ୍ଷୀ କାନ ହେଇଗଲେ ବ୍ୟୁଟି ପାର୍ଲରକୁ ଯାଇକିରି ବା ଜେଣ୍ଟସ ପାର୍ଲର ଯାଇକି ମୁହଁ ସଜେଇକିରି ଭଲ ଡ୍ରେସ ପିନ୍ଧିଲେ ମଣିଷ ହୁଏନି ଆଜ୍ଞା। ସେଟା ବାହାର ପ୍ୟାକେଜିଂ। ବାହାଘରରେ ଆପଣ ଦେଖିବେ ବହୁତ ପ୍ୟାକେଜ ଆସିଥିବ, ତା ପର୍ଯ୍ୟନ୍ତ ସବୁ ଚିରା ହେଇଥିବ, ତା ଆପଣ ସବୁ ଚିରା ହେଇଥିବ। ଏବେ ମୁଁ ଜଣଙ୍କର ମ୍ୟାରେଜ ସେରିମନି ଯାଇଥିଲି, ତାଙ୍କର ଝିଅ ବାହାଘରରେ, ଏବଂ ଗୋଟେ ଘରେ ଗୋଟେ ଭଲ ଶାଢୀଟେ ଥିଲା। ମୁଁ କହିଲି ତାକୁ କିଛି ଜରି ପ୍ୟାକ୍ କରନି, କାହିଁକି ନା ସେ ତାକୁ ଚିରିବେ, ମତେ ନେଇଯା, ମୁଁ ଦେଖିଦେବି, ଏଇ ଦେଖ ଏଇ ଶାଢୀ ଏଠି ଅଛି, ତମେ କଣ ବ୍ୟବହାର କର। ମତେ ହସିଲେ, ମୁଁ କହିଲି ନାଇଁ। ତେଣୁ ପ୍ୟାକେଜିଂ, ଆମର ବାହାର ପ୍ୟାକେଜିଂ ସୁନ୍ଦର। ଆପଣ ଦେଖିଥିବେ ମେଡିସିନର ବି ପ୍ୟାକେଜିଂ କେତେ ସୁନ୍ଦର, ଚିରି ଦେଇକି ଏଠି ଛୋଟିଆ ବଟିକା, ତାପରେ ଆପଣ ଫୋପାଡ଼ି ଦଉଛନ୍ତି ସେ ଯୋଉ ମେଡିସିନର ଫଏଲଟାକୁ, ବଢିଆ ମେଡିସିନ ଏକଦମ ପ୍ୟାକେଜିଂ ହେଇଥିବ। ତେଣୁ ପ୍ୟାକେଜିଂ ହେଲେ କଣ ହବ, ଭିତରେ କଣ ଅଛି? ଆପଣ ବହୁତ ଲୋକଙ୍କୁ ଦେଖିଥିବେ କୋଉଟା ପିନ୍ଧେ, ମୁହଁ ଖୋଲିଲା ବିଷ, ନେଗେଟିଭ, ପରଶ୍ରୀକାତରତା, କଣ ସିଏ? ତେଣୁ ନିଜକୁ ପଚାରିବା ଯେ ମୁଁ ଜୀବନଟା କଣ ମଣିଷ ଜୀବନ କି? ମୁଁ ଆଜ୍ଞା କାହା ନାଁ ଦଉନି, ବର୍ତ୍ତମାନ ପେପର ଦେଖୁଥିବେ, IFS officer, IAS officer suspend, ବାପ ପୁଅ କଣ, MLA କଣ, ଲାଜ ଲାଗୁଛି ଆଜ୍ଞା। ଏଇ ସମାଜରେ ଆମେ ପାଠ ପଢିଛେ। ଆ ପୂର୍ବରୁ ଜଣେ IAS officer suspend ହେଇଥିଲେ, IAS IPS ଅମୁକ, ସିଏ ଡାଇରେକ୍ଟର, ସେ ଡକ୍ଟର ଲାଞ୍ଚ ନେଲା, ଡାକ୍ତର ଲାଞ୍ଚ ନେଲେ, ପୋଲିସ ଲାଞ୍ଚ ନେଲେ। ଆଜ୍ଞା କଣ ସେ ଜୀବନ ସଫଳ ଜୀବନ କି? ସେଟା କଣ ଜୀବନ କି? କିଛି ନାହିଁ ଆଜ୍ଞା। କାହାକୁ ପଚାରିବା ଦରକାର? ନିଜକୁ ପଚାରିବା। ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ, କେତେ ତୁ ପଚାର। ସକାଳୁ ଉଠିଲେ ଆଜ୍ଞା ମୁହଁ ଧୁଅ ବୋଲି କିଏ ଆମକୁ କହୁଛି? ସକାଳୁ ଉଠିଲେ ଦାନ୍ତ ଘଷୁ ବୋଲି କିଏ ଆମକୁ କହୁଛି? ସକାଳୁ ଉଠିଲେ ୱାସରୁମ ଯା, ନମ୍ବର 1 ନମ୍ବର 2 ଯା, କିଏ କହୁଛି? ସକାଳୁ ଉଠିଲେ ଗାଧାଅ କିଏ କହୁଛି? ବେଡ୍ ଟି ପିଅ କିଏ କହୁଛି? ଯୋଉମାନଙ୍କର ଅଭ୍ୟାସ ସିଗାରେଟ ନ ଟାଣିଲେ ଝାଡା ହବନି, କିଏ ତାଙ୍କୁ କହୁଛି? ଆମେ ନିଜେ କହୁଛେ ନା। ନିଜେ ହିଁ ନିଜ, ତୁ ହିଁ ତୋ ନିଜ ଗୁରୁ ଉଦ୍ଧବ, କେତେ ତୁ ପଚାରୁ। ତେଣୁ ଆପଣ ସେ କଥା ନିଜକୁ ମୁଁ ପଚାରିବି। ଗତକାଲି ରାତିରେ ଜଣେ ଭଦ୍ରବ୍ୟକ୍ତିଙ୍କୁ କହିଲି, ଆପଣ ନିଜର ଆତ୍ମସମୀକ୍ଷା କରନ୍ତୁ। ନା ହଁ ଭୁଲ ହେଇଯାଉଛି। ମୁଁ କହିଲି ଭୁଲ ହେଇଯାଉଛି, ଦଣ୍ଡ ଦିଅନ୍ତୁ। କେମିତି? ମୁଁ କହିଲି ଏମିତି କାନକୁ ଧରିବେ, ଧୋ ଧୋ ମାରିବ, ମୁଁ ମାରେ। ମଣିଷ ମାତ୍ରକେ ଭୁଲ ହବ, ପ୍ଲସ୍ ଆଣ୍ଡ ମାଇନସ୍ ଅଛି, ମଣିଷ ମାତ୍ରକେ ଭୁଲ ହବ। ଗଛରେ ଫୁଲ ଫୁଟିବ ପୁଣି ଶୁଖିଯିବ, ନିଜକୁ ଜାପଟା ମାରିବାର ଅଛି। ତେଣୁ ପ୍ରଥମ ହେଲା ଜୀବନ। ଆସନ୍ତୁ ଲେଟସ୍ ଏନସିଓର କରିବା ମୋ ଜୀବନଟା ମଣିଷ ଜୀବନ ତ। ଆମେ କହନ୍ତିନି କିନ୍ତୁ ତୁ ପାଠଶାଠ ପଢିକି ଗୋଟେ ପଶୁଙ୍କ ଭଳିଆ କେମିତି ହେଲୁ? ଆମେ କହନ୍ତି କି ନାହିଁ? କୁହନ୍ତୁ ଆଜ୍ଞା।
ପାଉଛନ୍ତି କି ଘୃଣା କରୁଛନ୍ତି, ମତେ ଲୋକ ରାସ୍ତାରେ ଦେଖିଲେ ହସ ଖୁସି ହଉଛନ୍ତି ନା ମୁହଁ ବୁଲେଇ ପଳଉଛନ୍ତି, କେତେ ଜଣ ଆମେ ଆନାଲିସିସ୍ କରୁଛୁ ଆଜ୍ଞା? କେତେ ଜଣ ଆନାଲିସିସ୍ କରୁଛୁ ଆଜ୍ଞା? ଜୀବନଟା କୋଠା ବାଡି ନୁହଁ, ଜୀବନଟା ଗାଡି ନୁହଁ। ତାର କେତେ ଲମ୍ବା ଗାଡି, କେତେ ବ୍ୟାଙ୍କ ବାଲାନ୍ସ ନୁହଁ, କେତେ ନେଇକି ଗଲେ, କେତେ କୋଟିପତି ଲୋକ ଯାଇଛନ୍ତି କରୋନାରେ, କେତେ ଯାଇଛନ୍ତି, କିଏ ନେଇକିରି ଗଲା? ମୋର ତିନି ତିନିଟା କୋଠା, ମୋର ତିନି ତିନିଟା ଗାଡି, କଣ ନେଇକି ଯିବୁରେ? ଏଟା ଚିରନ୍ତନ ସତ। ଯଦି ରାତିରେ ଶୋଇଲା ବେଳେ ଜଣେ କୋଟିପତି ବ୍ରହ୍ମପୁରରୁ ଆସିଥିଲେ ବ୍ୟବସାୟୀ, କହିଲେ ଆଜ୍ଞା ମୁଁ ରାତିରେ 71 ଇୟର୍ସ ରାତିରେ ଶୋଉଛି ଟାବଲେଟ ଖାଇକିରି, ଦି ପୁଅ ଦି ବୋହୂ ଝିଅ ଜ୍ୱାଇଁ କେହି ନୁହନ୍ତି ଆଜ୍ଞା, ସମସ୍ତେ ଅନେଇଛନ୍ତି କାଳେ ମୋ ଦେହ ଖରାପ, ମୁଁ ମରିଯିବି, ମୁଁ ଆଗ ତାକୁ ଜମି ଭାଗ କରିଦିଏ। ମୁଁ କହିଲି ଜୀବନ ଟ୍ରୁଥ ବୁଝିଲେ ନା? ହଁ। ନା ଆଜି ପର୍ଯ୍ୟନ୍ତ ପଇସା ପଛରେ ଗୋଡେଇଥିଲି। କହିଲେ ମୋ ପୁଅ ଆମେରିକାରେ, ଆର ପୁଅ ଲଣ୍ଡନରେ। ସେ କହୁଛି ବାପା ଆଉ କଣ ଆଉ କରୁଛି, ମାନେ ତାଙ୍କର ଅନେଇଛନ୍ତି କାଳେ ମୁଁ ବାହାରେ ଅଛି ତ ସେ ଝିଅ ଜ୍ୱାଇଁକି ଦେଇଦେବେ କି, ତାଙ୍କ ତାଙ୍କ ଭିତରେ ଫାଇଟିଂ ଚାଲିଛି। ଜୀବନର ଚିରନ୍ତନ ସତ ଆଜ୍ଞା ଏଇଟା। ଯିଏ ମାନୁନି ମାନୁନି, ଆଉ ଯିଏ ମାନୁଛି ଆଜ୍ଞା ବିନ୍ଦାସରେ ଅଛି, ନା ତା ପାଖରେ ରୋଗ ଅଛି, ନା ତା ପାଖରେ କୌଣସି ପ୍ରକାର ଲୋଭ ଅଛି, ନା ତା ପାଖରେ ଆଳସ। ବୁଦ୍ଧଦେବ ତ କହିଥିଲେ ନା, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଯିଏ ବୁଝିକିରି ଅବୁଝା ହବ ତ କିଏ କହିବ? ଯିଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ ଆଜ୍ଞା? ତେଣୁ ଆଗ ଏଇ ଯୋଉ ଚାରିଟା ସଫଳ ଜୀବନ, ଆଉ ଗୋଟେ ହେଲା ସରଳ ପାହାଚ। ପାହାଚ ତ କହିବା ଦରକାର ନାହିଁ, 22 ପାହାଚ ଜଗନ୍ନାଥଙ୍କର ଅଛି, ଉପରକୁ ଉଠିଲେ ପାହାଚ ଯିବ। ଗୋଟିଏ ଗୋଟିଏ ପାହାଚ ଚଢିବେ, ଏକାଥରେ ତିନିଟା ନୁହଁ। ଉପର ମହଲାକୁ ଗଲେ ପାହାଚ ଅଛି, ଯେତେ ଲିଫ୍ଟ ଥାଉ ପାହାଚ is a ମଷ୍ଟ। ଆପଣ ଲିଫ୍ଟ ଗଲେ ମଝିରେ ଅଟକି ଯିବାର ଅଛି, କିନ୍ତୁ ପାହାଚରେ ଅଟକିବେ ନାହିଁ। କିନ୍ତୁ ଗୋଟିଏ ଗୋଟିଏ ପାହାଚ ଚଢିବାର ଅଛି। ତେଣୁ ସରଳ ପାହାଚ କି ସରଳ, ମୁଁ ସେୟା କହିଲି, ବହୁତ ଲୋକ ଜୀବନଟା କେମିତି ଜଟିଳ କରିଦିଅନ୍ତି। ଜଣେ ବନ୍ଧୁକୁ ମୁଁ ଗୋଟେ କଥା କହିଲି, ସେ କହିଲେ ମୋର ଗୋଟେ ସମୟ ଅଛି। ମୁଁ କହିଲି, ହଁ ତାହେଲେ ଠିକ ଅଛି ରୁହନ୍ତୁ। କିନ୍ତୁ ସେ ଦିନକୁ ତାଙ୍କ ସ୍ତ୍ରୀ କହିଲେ ଗୁଲି ଖଟି ଗପ ମର୍ଣ୍ଣିଂ ୱାକ 2 ଘଣ୍ଟା ଏଇଥିରେ ସମୟ କଟାନ୍ତି। ମୁଁ କହିଲି ଯିଏ ଯାହା। ତେଣୁ ଜୀବନଟା ନିଜ ଜୀବନକୁ ନିଜେ ପଚାରିବା, ମୁଁ ମଣିଷ ଜୀବନ ଯାପନ କରୁଛି ତ? ଉତ୍ତମ ମଣିଷଟେ କି? ମୁଁ ଉତ୍ତମ ବ୍ୟକ୍ତିଟେ କି? ମୋର ବ୍ୟକ୍ତିତ୍ୱ କଣ? ମୁଁ କାଜୁଆଲ, ମୁଁ ସୁପରଫିସିଆଲ, ମୁଁ ଇମୋସନାଲ, ମୁଁ ନନ୍ ପ୍ରଫେସନାଲ, ମୁଁ ଲୋଭୀ, ମୁଁ ସ୍ୱାର୍ଥପର। ନିଜକୁ ନିଜେ ସାର୍ଟିଫିକେଟ ଦିଅନ୍ତୁ ନା, ଆଉ କାହା ଦରକାର ନାହିଁ। କିଏ ଜାଣିନି ଆଜ୍ଞା? ଯିଏ ମିଛ କହୁଛି ସେ ଜାଣିନି ମୁଁ ମିଛ କହୁଛି, ଯିଏ ଠକୁଛି ସେ ଜାଣିନି। ଏଇ ଯୋଉ ବର୍ତ୍ତମାନ ପେପରରେ ବାହାରୁଛି ପ୍ରତିଦିନ ଏମଏଲଏ ଏମପି ଅମକ ସମକ ଯୋଉ ଆଇଏସ୍ ନାଁ ନବା ନାହିଁ, ପଇସା ଖାଇଲେ, ବାପ ପୁଅ ବନ୍ଧା ହେଲେ, ସଚେତନ ବନ୍ଧା ହେଲେ। ଲଜ୍ଜା ଲାଗୁଛି ଆଜ୍ଞା ଏ ସମାଜରେ ଜନ୍ମ ହେଇକି। କୋଉ ଜଙ୍ଗଲରେ ଯାଇକି ଆଦିବାସୀ ହେଇକି ଜନ୍ମ ହେଇଥିଲେ ହେଇଥାନ୍ତା, ତୀର ଧରିକିରି ବୁଲୁଥାନ୍ତେ ଆଜ୍ଞା। କେତେ ମୁଖା ପିନ୍ଧେଇବା? ଏଇଟା ଆମ ପିଲାଙ୍କୁ ଶିଖେଇବା, ଦେଖରେ ତୁ ବି ଏମିତି ଆଇଏସ୍ ଆଇପିଏସ୍ ସବୁ ଏମିତି ଚୋରି କରି ଖାଇବୁ। କଣ କାହାକୁ କାହା ପାଇଁ ରୋଲ ମଡେଲ? ତେଣୁ ଇଏ ହେଲା ଗୋଟେ ଜୀବନ। ତେଣୁ ପ୍ରଥମେ ଜୀବନଟାକୁ ଶୁଦ୍ଧ ଜୀବନ କରିବା, କଳୁଷିତ ଜୀବନ କରିବା ନାହିଁ। ସେ ଦାୟିତ୍ୱ ଆମ ନିଜର, ମୋର। ମୁଁ ଯଦି ସକାଳୁ ଉଠିଲେ ମୁହଁ ସଫା କରୁଛି, ଦାନ୍ତ ସଫା କରୁଛି, ଗାଧେଇ ଯାଉଛି, ଦେହ ସଫା କରୁଛି, ଜୋତାକୁ ବ୍ରଶ କରୁଛି, ବ୍ରାଣ୍ଡେଡ ସାର୍ଟ, ବ୍ରାଣ୍ଡେଡ ସାର୍ଟ ଲୋକ କହୁଛନ୍ତି ମୁଁ ସେ ଅମୁକ ବ୍ରାଣ୍ଡ ଛଡା ପିନ୍ଧେନି। ଆରେ କଫିନର କୋଉ ବ୍ରାଣ୍ଡ ନାହିଁ, କୋକେଇର କୋଉ ବ୍ରାଣ୍ଡ ନାହିଁ, ମଶାଣିର କୋଉ ବ୍ରାଣ୍ଡ ନାହିଁ। ନବଘନ ଭାଇ ଧୀରେ ଧୀରେ ହସୁଛନ୍ତି ଆଜ୍ଞା। ଜୀବନର ଚିରନ୍ତନ ସତ କହୁଛି, ପ୍ରତ୍ୟେକ ଦିନ ଅତି କମରେ 5ଟା 6ଟା ଲୋକଙ୍କ ସହିତ କାଉନସିଲିଂ ହଉଛି। ଆମେରିକାର ଜଣେ ଭଦ୍ର ବ୍ୟକ୍ତି କାନ୍ଦିଲେ ଆଜ୍ଞା, କାନ୍ଦିଲେ। କହିଲେ କଣ ମୁଁ ମୋ ସ୍ତ୍ରୀ ଏଠି କରୁଛୁ କୋଟିପତି, କଣ ମିଳିବ ଆଜ୍ଞା? ଗୋଟିଏ ବୋଲି ପିଲା ସେ ୟା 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 କରିଛି, ଆମେ ମରିପାରୁନୁ କି ବଞ୍ଚି ପାରୁନୁ। ଭାବନ୍ତୁ। ତେଣୁ ମୁଁ କୋଉ ଭଳି ଜୀବନଟା ଯାପନ କରୁଛି? ମୁଁ ମଣିଷ କି ରାକ୍ଷସ? ଆମ ଭିତରେ ଦେବତ୍ୱ ଅଛି, ଦାନବତ୍ୱ ଅଛି, ଦେବତ୍ୱ ଅଛି, ଦାନବତ୍ୱ ଅଛି, ଦେବତ୍ୱ ଅଛି, ଦାନବତ୍ୱ ଅଛି। ମୁଁ ଦେବତ୍ୱଟାକୁ ଚିହ୍ନିଛି କି? ମୁଁ ନିଜକୁ ଚିହ୍ନିଛି କି? ମୋର କଣ ପ୍ଲସ୍ ପଏଣ୍ଟ? ଆପଣ କହୁଛି ଗୋଟେ କାଗଜ କଲମ ଧରିବେ, ଆଜି ରାତିରେ ଲେଖିବେ, ମୋ ଭିତରେ ଦେବତ୍ୱ କଣ ଅଛି, ଦାନବତ୍ୱ କଣ ଅଛି, ମୋ ଭିତରେ ଷ୍ଟ୍ରେନ୍ଥ କଣ, ୱିକନେସ୍ କଣ, ମୋର ଭଲ ଗୁଣ କଣ, ଖରାପ ଗୁଣ କଣ, ମୋର ଦେବତା ଗୁଣ କଣ, ରାକ୍ଷସ ଗୁଣ ମୋ ଭିତରେ କଣ ଅଛି। ଦେଖନ୍ତୁ ଆଜ୍ଞା, ଦେଖିବେ। ସେଲ୍ଫ ଆୱାରନେସ୍, ଆତ୍ମ ସଚେତନତା, ନିଜକୁ ଚିହ୍ନିବା, ନିଜକୁ ଜାଣିବା, ନିଜକୁ ଚିହ୍ନିବା, ନିଜକୁ ଜାଣିବା, ସବୁଠୁ ବଡ କଥା ହେଲା ସେଇଟା। ଯିଏ ସେତିକି କରିଛି ଆଜ୍ଞା ସେ ହାରିବ ନାହିଁ। ଭୁଲ ବିଜ୍ଞ ଲୋକମାନେ ମାନନ୍ତି, ଶିଖନ୍ତି, ସଜାଡ଼ନ୍ତି, ଆସନ୍ତାକାଲି ସେ ଭୁଲ ହୁଏ ନାହିଁ। They are in the process. ସେଇଟା ହେଲା ସରଳ। କଣ? ଜୀବନକୁ ଶୁଦ୍ଧ କରିବାର, ଆତ୍ମାକୁ ଶୁଦ୍ଧ କରିବାକୁ, ଭାବନାଟାକୁ ଶୁଦ୍ଧ। ଆମେ ଅଟୋମେଟିକ ୱାସିଂ ମେସିନ ରଖିଛୁ। ଜଣେ ମତେ ଭଦ୍ର ଦେଖ ଅଟୋମେଟିକ ଏପଟୁ ପଶିବ ମଇଳା ଲୁଗା, ସେପଟେ ଆଇରନ୍ ହେଇକିରି ବାହାରି ଯିବ। କଣ ଅସିତ ଭାଇ ଶୁଣୁଛନ୍ତି ତ? ଆଇରନ୍ ହେଇକି ବାହାରି ଯିବ। ମୁଁ କହିଲି ଏମିତି ମେସିନ ନାହିଁ ଯିଏକି ଆପଣଙ୍କୁ ପିନ୍ଧେଇ ଦେବ ଆର ପଟେ, ଆଉ ଆପଣ ସେ କଷ୍ଟ କରିବେନି। ଆଚ୍ଛା, ଏତିକିଟା ଆମେ କାହିଁ ହେଇପାରୁନୁ? ଆମେ କାହିଁ ନିଜର ମଇଳାଟାକୁ, ମନର ମଇଳାଟାକୁ ସଫା କରିପାରୁନୁ? ଆମେ କାହିଁ ନିଜର ମଇଳାଟାକୁ ଚିହ୍ନି ପାରୁନୁ? ଆମେ କାହିଁ ନିଜ ପାଇଁ ଗୋଟେ ୱାସିଂ ମେସିନ ହଉନୁ? ୱାସିଂ ମାନେ କଣ? ଭାବନାର ୱାସିଂ। ଶୁଦ୍ଧ ଭାବନା କାହିଁ କରିପାରୁନୁ? I I I, ମୁଁ, ମୋର। ତେଣୁ ଇଏ ଗୋଟେ ପଏଣ୍ଟ ହେଲା ଜୀବନ। ଯଦି ଆପଣ ମଣିଷ ଜୀବନ ଯାପନ କରୁନାହାନ୍ତି, ଆଉ ସଫଳ ସରଳ କିଛି ଦରକାର ନାହିଁ ସେଗୁଡାକ। ଆପଣଙ୍କୁ ତ ମାନୁଫ୍ୟାକ୍ଚର ଡିଫେକ୍ଟ କଣ ବୁଝିପାରିଲେ? ମାନୁଫ୍ୟାକ୍ଚର ଡିଫେକ୍ଟ ମୂଳରୁ ସେ ତାକୁ ଏବେ ସୁଧାରିବ। ତେଣୁ ଯଦି ଆପଣଙ୍କ ଜୀବନ ମଣିଷ ଜୀବନ ନୁହଁ, ଶୁଭ ଜୀବନ ନୁହଁ, ଆପଣ ଜଣେ ସତ୍ ମଣିଷ ନୁହନ୍ତି, ସତ୍ ସାଙ୍ଗ ନୁହନ୍ତି, ଆପଣ ତ କେହି ଭଲ ପାଇବେନି, ଆପଣଙ୍କୁ ତ କେହି ବି ଆପଣଙ୍କ ସହିତ ମିଶିବେନି, ଆପଣଙ୍କର ଦେଖିଲେ ଘୃଣା କରିବେ, ଆପଣଙ୍କୁ ଦେଖିଲେ ତାଙ୍କ ଭିତରେ ଆସିଯିବ ଘୃଣା ଆସିଯିବ। ଆପଣ ଭାବନ୍ତୁ, ତାହେଲେ ଆମେ କିଛି ଆଲୋଚନା କରିବାନି। ଆଗ ଏନସିଓର କରନ୍ତୁ, କାହିଁକି ନା ଆପଣ ଯଦି ଘରେ ବିରିୟାନୀ କରିବେ, 50 ଟଙ୍କା କିଲୋ ବାଲା ଚାଉଳ କେବେ ଆଣିବେନି। 200 ଟଙ୍କା 250 ଟଙ୍କା କିଲୋ ବାଲା ଚାଉଳ ବଢିଆ ଆସିବ, ବାସୁମତୀ ରାଇସ୍, ଇଣ୍ଡିଆ ଗେଟ୍ ରାଇସ୍ ଆସିବ କି ଚାଇନା ଗେଟ୍ ରାଇସ୍ ଆସିବ, କାରଣ ସେଭଳି କ୍ୱାଲିଟି ରାଇସ୍। ଏ ପ୍ରଦୀପ ଭାଇ କଣ ହସିଲେଣି? ଆଜି ହେଇଥିଲା କି ବିରିୟାନୀ? ଆପଣ ଭାବନ୍ତୁ। ତେଣୁ ସେଇ କ୍ୱାଲିଟିଟା ଦରକାର, ଜୀବନର କ୍ୱାଲିଟିଟା ଦରକାର। ଆଗ ଏନସିଓର କରିବା ମୋ ଜୀବନର କ୍ୱାଲିଟିଟା ଠିକ ଅଛି। That is the most important thing. ମୋ ଜୀବନ ମୋର ଦାୟିତ୍ୱ। ମୋ ଜୀବନକୁ କେହି ଠିକା ନେଇନାହାନ୍ତି ଆଜ୍ଞା। ପୁଅ ନୁହଁ, ଝିଅ ନୁହଁ, ପୁଅ ନୁହଁ, ଝିଅ ନୁହଁ, କିଛି ନୁହଁ। ଜ୍ୟୋତ୍ସ୍ନା ମ୍ୟାଡାମ ଫୋନରେ କଥା ହୁଅନ୍ତୁନି, ଛାଡି ଦିଅନ୍ତୁ। ଜ୍ୟୋତ୍ସ୍ନା ଦାସ ମ୍ୟାଡାମ ଶୁଣୁନା, ସେ ଫୋନରେ କଥା ହଉଛନ୍ତି, ବୁଝିପାରିଲେ? ବର୍ତ୍ତମାନ ସେ ସଫଳ। ସଫଳ କଣ ଆଜ୍ଞା? ସଫଳ ବିଫଳ ଆମେ ଜାଣିଛେ। ମୋର ସ୍ୱପ୍ନ ଅଛି, ପାଇଲି ସଫଳ, ସ୍ୱପ୍ନ ହାସଲ ହେଲାନି ବିଫଳ। ନା, ରଙ୍ଗ। ସଫଳ ଖାଲି ଜିତିବାରେ ନାହିଁ ଆଜ୍ଞା, ଅନେକ ସମୟ ହାରିବାରେ ବି ସଫଳତା ଅଛି। ଆପଣ ନାତି ସହିତ ନାତୁଣୀ ସହିତ ଲୁଡୁପାଳି ଖେଳୁଛନ୍ତି, ସେଠି ଆପଣ ଜିତିଲେ ସଫଳତା ନା ହାରିଲେ ସଫଳତା, ନିଜେ କୁହନ୍ତୁ। ଆପଣ ହାରିଗଲେ ନାତୁଣୀ ଖୁସି ହେଲା, ନାତି ଖୁସି ହେଲା, ଦେଇଛି ଜେଜେକୁ ହରେଇ ଅଜାକୁ ହରେଇ। ତେଣୁ ସବୁ ଜାଗାରେ ଜିତିବାରେ ସଫଳତା ନଥାଏ, ଅନେକ ଜାଗାରେ ହାରିବାରେ ବି ସଫଳତା ଥାଏ। ତେଣୁ ସେଟା ଭାବନ୍ତୁ, ସେଇଭଳି ତ୍ୟାଗରେ ସଫଳତା ଥାଏ। ଆଜିକାଲି ମଡର୍ଣ୍ଣ ମ୍ୟାନେଜମେଣ୍ଟ କହିଲାଣି ପ୍ୟାରେଣ୍ଟସ ମାନଙ୍କୁ, ତମେ ପିଲାଙ୍କୁ ଖାଲି ଜିତିବା ପାଇଁ ଟ୍ରେନିଂ ଦିଅ ନାହିଁ, କାରଣ ଜିତିବା ପାଇଁ ଟ୍ରେନିଂ ଦେଲେ, ସକ୍ସେସର ମଜା ଦେଲେ, ସେ ହାରିଗଲା ବେଳକୁ ଭାଙ୍ଗି ପଡୁଛନ୍ତି, ଡିପ୍ରେସନ ହେଇଯାଉଛନ୍ତି, ସୁଇସାଇଡ କରିଦଉଛନ୍ତି, ଡ୍ରିଙ୍କ କରୁଛନ୍ତି, ଡ୍ରଗ୍ସ କରୁଛନ୍ତି। ପିଲାମାନଙ୍କୁ ଟ୍ରେନିଂ ଦିଅ, ସେ ବିଫଳତାଟାକୁ ବି, ଫେଲୁଅରଟାକୁ ବି ଆକ୍ସେପ୍ଟ କରିବେ with a smile, with a positivity. ଏଇଟା ମଡର୍ଣ୍ଣ ମ୍ୟାନେଜମେଣ୍ଟ ବର୍ତ୍ତମାନ ଆସିଲାଣି through out the world. Ratan Tata ବି ତା ଉପରେ କହିଛନ୍ତି ଯେ ଟୋଟାଲି ତାଙ୍କୁ ଦିଅ, ଟ୍ରେନିଂ ଦିଅ, ଫେଲୁଅରଟାକୁ ଆକ୍ସେପ୍ଟ କରିବେ। Hope for the best, but be prepared for the worst. Hope for the best, but be prepared for the worst. ତେଣୁ ଯୋଉ ବ୍ୟକ୍ତି ଯୋଉ ସେଇଟାକୁ ଗୀତାରେ ବି, ଶ୍ରୀମଦ୍ ଭଗବତ ଗୀତାରେ ବି ଶ୍ରୀକୃଷ୍ଣ ବୁଝେଇଛନ୍ତି। ସମୟ ଅଭାବରୁ ମୁଁ ସେ ଡିଟେଲ ଯାଉନି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସେଇ ବ୍ୟକ୍ତିର ଜୀବନ ସଫଳ ଯିଏ ହାରିବାରେ ବି ଆନନ୍ଦ ପାଇଥାଏ। କାରଣ ସଫଳତାରେ କେହି ଶିଖନ୍ତି ନାହିଁ। ଯିଏ ହାରିଯାଏ, failure is the pillar of success. ଯିଏ ହାରିଯାଏ ସେ ଶିଖେ, ଲର୍ଣ୍ଣିଂ କରେ, ନିଜକୁ ସଜାଡ଼େ, ନେକ୍ସଟ ଟାଇମ ଲଢେଇ କରେ। ତେଣୁ ହାରିବାରେ ବି ଆନନ୍ଦ ଅଛି, ଏଇଟା ମନେ ରଖ। ତେଣୁ ସେଇ ବ୍ୟକ୍ତି ସଫଳ ବ୍ୟକ୍ତି ଯିଏ ପାଇଲେ ଖୁସି, ନ ପାଇଲେ ଖୁସି। ହାରିଯିବାରେ ବି ଆନନ୍ଦ ଅଛି, ସେ ଭାଙ୍ଗି ପଡେ ନାହିଁ, ସେ ମୁଣ୍ଡ ପିଟେ ନାହିଁ, ଡିପ୍ରେସନ ହୁଏ ନାହିଁ, ଆଉ ଷ୍ଟାଇଲ ମାରିବି କହେନି ମୋର ଟେନସନ। ଦେଖିଲା ବେଳକୁ ଗୋଟିଏ ସନ୍ ନଥିବ, ଦିଟା ଝିଅ ଥିବ, ସେ କହିବ ମୋର ଟେନସନ। ଆରେ 10ଟା ପୁଅ ତୋର କୁଆଡୁ ଆସିଲା ଟେନସନ? ବାଟ ଘାଟ ଯୋଉଟା ଛୋଟ ଛୋଟ ପିଲା କହିବ ମୋର ଟେନସନ। ଆରେ ଟେନସନ କୋଉଠୁ ତୋର ଆସିଲା? କଣ କାହାକୁ ଆଜ୍ଞା କହିବା? ତେଣୁ ମତେ ମୁଁ ଯୋଉଠି ଆଜ୍ଞା ମୋର ଗୋଟେ ପ୍ୟାସନ ହେଲା, ଯୋଉଠି ଯାଏ ଲୋକଙ୍କ ସହିତ ମିଶେ, ସେ ଫୁଟପାଥରେ ଚିନାବାଦାମ ବିକୁଥିବା ରିକ୍ସା ହଉ, ରିକ୍ସା ବାଲା ହଉ, ଟ୍ରଲି ବାଲା ହଉ, ଭିକାରୀ ହଉ, ଲୋକ, କାରଣ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଭିତରେ ଆତ୍ମା ଅଛି, ତାଙ୍କ ସାଙ୍ଗେ ମିଶେ, ହସେ। ଏବଂ ତାଙ୍କରି ଯାହା ଆମର ପରମେଶ୍ୱର ଭାଇ କହିଲେ, ମୋ ନୀତିଦିନ ଯୋଉ ପ୍ରତି ରବିବାର ବାହାରୁଛି ଜୀବନ ପୃଷ୍ଠାରୁ, ସେଇଭଳି ଲୋକଙ୍କ। ଏବେ ଯୋଉ ଗୋଟିଏ ଲୋକ ବଡ ଟ୍ରକ୍ ନେଇକିରି କାର୍ଡବୋର୍ଡ ସବୁ ନେଇକିରି ଆସିଥିଲା ଆଜ୍ଞା, ଉତ୍ତରାଖଣ୍ଡରୁ। ମୁଁ ତା ସାଙ୍ଗରେ 35 ମିନିଟ୍ କଥା ହେଲି। କି ଜୀବନ ଆଜ୍ଞା! ତାଠୁ ଶିଖିଲି। ମାତ୍ର 55 ବର୍ଷ ବୟସ। ତାଠୁ ଯାହା ତା ଉପରେ ଲେଖିଥିଲି ଜୀବନ ପୃଷ୍ଠାରୁ, କିନ୍ତୁ ମୁଁ ଯାହା ଶିଖିଲି ଆଜ୍ଞା, ସିଏ ମତେ ମଜବୁତ କଲା। ଗଛକୁ ସାର ଦେଲା ଭଳିଆ ସେଟା ମତେ ମଜବୁତ କଲା। ଏବେ ଆପଣ କେମିକାଲ ସାର ନାହିଁ, ଅର୍ଗାନିକ, ଅର୍ଗାନିକ, ଅର୍ଗାନିକ। ମଣିଷ ସହିତ ମଣିଷ ମିଶିକି ଯାହା ଶିଖେ ସେଟା ଅର୍ଗାନିକ ସାର। ବୁଝିପାରିଲେ ତ? ମଣିଷ ସହିତ ମଣିଷ ମିଶିକି ଯୋଉଟା ଶିଖେ ସେଟା ଅର୍ଗାନିକ ସାର। ତେଣୁ ସଫଳଟା ହଉଛି ଆପଣ ଜୀବନରେ ଯେତେବେଳେ ଜୀବନଟାକୁ ଜୀବନ ଭଳି ଆକ୍ସେପ୍ଟ କରିବେ, ଜୀବନଟାରେ ସୁଖ ଦୁଃଖକୁ ଏକା ଟାଇପର ଆକ୍ସେପ୍ଟ କରିବେ, ଯୋଉଟା ଶ୍ରୀମଦ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ବୁଝେଇ ଦେଇଥିଲେ, ବାସ୍ ସେଇ ଯୋଉ ଜିନିଷଟା କିଏ ହବ ସେଇଟା, that is maturity, that is spiritual maturity. ସ୍ଥିତପ୍ରଜ୍ଞତା। ଖୁସିରେ କୁଟକୁଟ ହବାର ନାହିଁ, ଦୁଃଖରେ ଭାଙ୍ଗି ପଡିବାର ନାହିଁ। ତେଣୁ ତାର ବ୍ଲଡ ପ୍ରେସର ହବନି, ଡାଇବେଟିସ୍ ଆସିବନି, ରୋଗ ଆସିବନି, ଗ୍ୟାରେଣ୍ଟେଡ ଆଜ୍ଞା। ମୁଁ ଲୋକଙ୍କୁ ଦେଖିଛି, ହସିଦେବେ, କିଛି ନାହିଁ, ଠିକ ଅଛି, ଯାହା ପ୍ରଭୁଙ୍କର ଇଚ୍ଛା। ମତେ ଜଣେ ସେଇଭଳି ମହାମନୀଷୀ କହିଥିଲେ ବହୁ ବର୍ଷ ପୂର୍ବେ, ଗୋଟିଏ କଥା ମନେ ରଖିଥା, ଯାହା ଜୀବନରେ ହବ, ପଡିକିରି ଗୋଡ ଭାଙ୍ଗିଗଲେ ବି କହିବୁ, "Thank you God for everything, thank you God for everything." ଆଜି ମୁଁ ପ୍ରାକ୍ଟିସ କରି ଆସୁଛି 40-50 ବର୍ଷ ଧରି। ମୁଁ ପଢିଲା ବେଳଠୁ "Thank you God for everything." Interview ଦେଇଥିଲି, ହେଲାନି, "Thank you God for everything." ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ। ଆମେ ଭାଷଣ ମାରୁ, ପ୍ରାକ୍ଟିସ ନାହିଁ। ତେଣୁ ସଫଳ ଜୀବନ ସେୟା ହେଲା, ସବୁ ଅନ୍ଧାର ଭିତରେ ଆଲୁଅ ଖୋଜିବା, ସବୁ ଦୁଃଖକୁ ସୁଖ ଭଳିଆ ଗ୍ରହଣ କରିବା, ସ୍ଥିତପ୍ରଜ୍ଞତା, ପାଇଲେ ଖୁସି, ନ ପାଇଲେ ଖୁସି। ମୁଁ ଭାଇକି ଫୋନ କଲି, ଭାଇ ଫୋନ ରିସିଭ କଲାନି କି ରିଭର୍ଟ ବ୍ୟାକ୍ କଲାନି। କଣ ହେଲା? ଗର୍ବ ହେଇଗଲା, ମୁଁ ତା ପାଇଁ କଣ ନ କରିଛି, 3 ଦିନ ହେଲାଣି ରିଭର୍ଟ ବ୍ୟାକ୍ କରୁନି। ଆଜ୍ଞା, କିଏ ଟର୍ଚର ହେଲା? ନିଜେ ଟର୍ଚର ହେଲା। ଭାଇ ଆରାମରେ ବସିଛି ଘରେ, ଠିକ ଅଛି, କିଛି ଅସୁବିଧା ଥିବ କରିପାରିନି, ଇଚ୍ଛା ନାହିଁ କରିପାରିନି, accept it, no blood pressure, no depression, କିଛି ହବନି ଆଜ୍ଞା, nothing will happen. ମିଳିଲେ ଖୁସି, ନ ମିଳିଲେ ଖୁସି, ପାଇଲେ ଖୁସି, ନ ପାଇଲେ ଖୁସି। ଆପଣମାନେ କହିବେ ଏଇଟା ସେଟା ସହଜ କଥା ନୁହଁ। ଆଜ୍ଞା, ସତ କଥା, ଏଇଟା ତ ସହଜ କଥା ନୁହଁ। ମଟନ ମାଂସ କିଣି ଆଣି ରାନ୍ଧିକିରି ଖାଇବା ବି ସହଜ କଥା ନୁହଁ। କିଣିଲା ବେଳେ ବି କଷ୍ଟ, ଚିହ୍ନି ପାରିବାନି। ଆଣିକି ରାନ୍ଧିଲା ବେଳେ ବି କଷ୍ଟ, ରାନ୍ଧିବା ଏତେ ସହଜ ନୁହଁ। ଖାଇଲା ବେଳେ ବି କଷ୍ଟ, ଆଉ ଯଦି ବେଶୀ ଖାଇଦେଲେ ହଜମ ନ ହେଇକି ଝାଡା ହବା ବି କଷ୍ଟ। ତେଣୁ କୋଉଟା ସହଜ ନୁହଁ ଆଜ୍ଞା ଜୀବନରେ, କିନ୍ତୁ ସେଇଟା ଠିକ କରୁଛୁ। ଆମେ ଫୁଲ ଗଛଟେ ଲଗେଇବାନି, ଫୁଲ କିଣିକି ଦବାନି, କିନ୍ତୁ ସକାଳୁ ଘଣ୍ଟାଟେ ବୁଲିବା ଫୁଲ ଚୋରି କରିବାରେ, ଆ ବାରିରୁ ତା ବାରିରୁ ବାଡି ଖଣ୍ଡେ ଧରିକିରି କହିଲେ ଯୁକ୍ତି କରିବା। ପରମେଶ୍ୱର ଭାଇ କଣ ଧୀରେ ଧୀରେ ହସୁଛନ୍ତି। ପରମେଶ୍ୱର ଭାଇ କହିଲେ, ମୁଁ ତ ଯାଏନି ଚୋରି କରିବାକୁ, ଆଉ କଣ କରିବି? ତେଣୁ ଆପଣ ଜୀବନଟାର ସଫଳତା ବୁଝନ୍ତୁ। ବର୍ତ୍ତମାନ ସଫଳ ନୁହଁ ଭିକ୍ଟ୍ରି। ମୋ ପୁଅ ଚାକିରି କରିଗଲା, ମୋ ପୁଅ ଆମେରିକାରେ ଅଛି, ଏକଦମ ନାଚିଲେ, କଣ ନା ସଫଳ। ତାପରେ ମୁହଁ ଶୁଖିଗଲା, କଣ ନା ମୋ ପୁଅ ସେଇଠି ଆମେରିକାନ ଝିଅକୁ ବାହା ହେଇକି ସେଟଲ କରିଗଲା। ତାପରେ ଏଇଠି ବଡ ମୁହଁଟା। ଆପଣ ଜାଣିଛନ୍ତି, ଭୁବନେଶ୍ୱର ଲୋକ ଅଛନ୍ତି, ତାଙ୍କ ପିଲାମାନେ ବାହାରେ ଅଛନ୍ତି, ବାପା ମରିଗଲେ ବି ପିଲାମାନେ ଆସୁନାହାନ୍ତି। ଯୋଉ ବାପାମାନେ କହୁଥିଲେ ମୋ ପୁଅ ଆମେରିକାରେ, କାନାଡାରେ, ଅଷ୍ଟ୍ରେଲିଆରେ, ଏଠି ସିଙ୍ଗାପୁରରେ, ସେ ଆସୁନାହାନ୍ତି ଆଜ୍ଞା। ସେଇଥିପାଇଁ ଗୋଟେ ଅମର ସାଥୀ ବୋଲି ଗୋଟେ ଅର୍ଗାନାଇଜେସନ ହେଇଛି, ସେଇଭଳି ଲୋକମାନଙ୍କର ଡେଡ୍ ବଡିକି ନେଇ ସତ୍କାର କରୁଛନ୍ତି। 2 ଦିନ ପଡିଯାଉଛି, ପୁଅ କହୁଛି ଯାଇପାରିବିନି, ଭିସା ମିଳୁନାହିଁ। ଫ୍ୟାକ୍ଟ ଆଜ୍ଞା, ଏକଦମ ଫ୍ୟାକ୍ଟ। କାରଣ ତାଙ୍କ ସହିତ ମୁଁ 8 ବର୍ଷ ହେଲା ଜଡ଼ିତ ହେଇଛି, ସେ ମତେ ଡାଟା ଦେଇଛି। କୋଟିପତି, ତିନି ବାଲା କୋଠା, ହଜବେଣ୍ଡ ପଡିଛନ୍ତି ସକାଳୁ ଡେଡ୍ କରି, ୱାଇଫ ପାରାଲିସିସ୍, ଫୋନ ପାଖକୁ ବି ଯାଇପାରୁନି, କାମବାଲି ଆସିନି। This is the truth of life. ସଫଳ ଜୀବନ। ତେଣୁ ଜୀବନକୁ ସଫଳ କରିବାକୁ ହେଲେ ଜୀବନଟାକୁ, ମଣିଷ ଜୀବନଟାକୁ ମଣିଷ ଜୀବନ ଭଳିଆ ଆପଣ କରିବାକୁ ପଡିବ। ଏଇଗୁଡ଼ା ହେଲା ସରଳ ପାହାଚ। ମୁଁ ଉପାୟ ଲେଖିନି, ପାହାଚ। ଜଗନ୍ନାଥ ମନ୍ଦିରରେ 22 ପାହାଚ ଅଛି, ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଚଢିକି ଯିବାକୁ ପଡିବ ଆଜ୍ଞା। ସମସ୍ତଙ୍କର ଦୋତାଲା କୋଠା, କାହାର ଗୋଟେ ମହଲା କୋଠା ନାହିଁ, ବହୁତ କମ କରିଥିବ। ଆପଣ ଚଢୁଛନ୍ତି ପାହାଚରେ, କାରଣ ଯୋଉମାନଙ୍କର ବହୁତ କଷ୍ଟ କରି ବହୁତ ଅର୍ଜନ ଘର କରିଛନ୍ତି, ଦୋମାଲା କି ତିନି ମାଲା, ଲିଫ୍ଟ ଲଗେଇ ନାହାନ୍ତି। ଯେ ଆପାର୍ଟମେଣ୍ଟରେ ଅଛି, ଲିଫ୍ଟ ଅଛି, ସେମାନେ ପାହାଚରେ ଚଢି ଯାଉଛନ୍ତି। ପ୍ରତ୍ୟେକ ଦିନ ଆପଣ ସେ ପାହାଚରେ କେତେ ଥର ଚଢୁଛନ୍ତି ଭାବନ୍ତୁ। ସେ ପାହାଚରେ ଧୀରେ ଧୀରେ ଯାଉଥିବେ, ଅନେକ ସମୟରେ ପାହାଚରେ ଗୋଡ ଖସି ଯାଉଥିବ। ଅନେକ ଲୋକ ଗୋଟେ ଗୋଟେ ପାହାଚ ଯିବନି, ତିନି ତିନିଟା ପାହାଚ ଡେଇଁବେ। ଯିଏ ତିନିଟା ପାହାଚ ଡିଆଁ, ଆପଣ ଜାଣିଛନ୍ତି ତାର କଣ ହବ, ଘୁଷୁରିକିରି ପଡିବ। ସରଳ ଆଜ୍ଞା, ଜଟିଳ କିଛି ନାହିଁ। ଜୀବନଟା ବଡ ସରଳ, ଆମେ ତାକୁ କରିଦଉ ଜଟିଳ। କାହିଁକି? ଆମର ନିଡ୍ଟାକୁ ଆମେ ଗ୍ରିଡ କରିଦଉ। ନିଡ୍ଟା ଦରକାର। ବହୁତ ଲୋକ ଆପଣଙ୍କୁ ଉପଦେଶ ମାଗିବେ, କିନ୍ତୁ ତାଙ୍କ ମନକୁ ପାଇବନି। କାହିଁକି ନା ତାଙ୍କ ହଁରେ ଆପଣ ହଁ ମାରି ନାହାନ୍ତି।
ସେ ମୁହଁ ବୋଲେ ଠିକ କହିଲେ ଯେ ରହିଲେ, ସେ ଭୋଗିଲେ। ଡକ୍ଟରଙ୍କୁ ଆପଣ ଦେହ କଥା କହିଲେ, ସେ ପ୍ରେସକ୍ରିପସନ ଦେଲା, କିନ୍ତୁ ଆପଣ ଡକ୍ଟରଙ୍କ ଉପରେ ବିରକ୍ତ ହେଲେ କାହିଁକି ନା ବିଫୋର ମିଲ୍ ଲେଖିଛନ୍ତି, ମୋର ମନେ ପଡୁନି। ଆଜ୍ଞା, ଦେହ କାହାର, ବେମାରୀ କାହାର? ଡକ୍ଟରକୁ ରାଗିଲେ। ପ୍ରେସକ୍ରିପସନ ଦେଲା, କିନ୍ତୁ ଠିକ ଟାଇମରେ 1 tablet twice daily, 8 ଘଣ୍ଟା duration, before time, before meal, ଏ ଦାୟିତ୍ୱ ମୋର। ଡକ୍ଟରଙ୍କର କାମ ସରିଗଲା। ଯଦି ମୁଁ ସେ ଦାୟିତ୍ୱ ନେଇପାରିବିନି, ଭୋଗିବିନି କି ନାହିଁ? ମୁଁ ଠିକ ସମୟରେ ଖାଇବିନି, ମୁଁ ଅଧିକ ଖାଇବି, ମୁଁ ଯେତିକି ରେଷ୍ଟ ନେବା ନେବି ନାହିଁ, ମୁଁ ଅଯଥା କଥା ମୁଣ୍ଡରେ ପୁରେଇବି, ଆଜ୍ଞା ମତେ ତ ବେମାରୀ ହବ, ଏସିଡିଟି ହବ, ଗ୍ୟାସ୍ ହବ, ମୁଣ୍ଡ ବିନ୍ଧିବ ଆଜ୍ଞା। କାରଣ ରିଜିନଟା ପରେ ଆମେ ସେଇ କାମ କରିଛେ ଯୋଉଥିରେ ମୁଣ୍ଡ ବିନ୍ଧିବ। That is ଜଟିଳ। ହଁ ହଁ, ନାଇଁ ନାଇଁ। ଆପଣ ଆଜିକାଲି ଯୁଗରେ ଆପଣ ଭଲ ଭାବେ ଜାଣିଛନ୍ତି, ମିଛଟାକୁ ପ୍ରମାଣ କରି ହେଉଛି, କିନ୍ତୁ ସତଟାକୁ ପ୍ରମାଣ କରି ହଉନାହିଁ। ସତଟାକୁ ପ୍ରମାଣ କରିବା ବହୁତ କଷ୍ଟ। ଭେଜାଲ ଘିଅ ଚାଲିଛି, ଖାଣ୍ଟି ଗାଈ ଘିଅ ଲୋକ ବିଶ୍ୱାସ କରିବେନି। ପଚାରେ, ସତରେ କି? ଲୋକ ଆପଣ ଯଦି ସତ କଥା କହିବେ, ଆପଣ ଜାଣିଛନ୍ତି କଣ କହିବେ? ଭାଇ, ମୁଁ ଗୋଟେ ସତ କଥା କହିବି, ତମେ ବିଶ୍ୱାସ କରିବ ତ? ମାନେ ଆଗ ଏନସିଓର ମୁଁ ସତ କଥା କହିବି। ଆରେ, କହିବା କଥା ତ କହିବୁ, ତୋର ଯାହା ବ୍ରାଣ୍ଡ ସେଇଆ। ଯେ ମିଛୁଆ ମିଛ କହିବ, ଯେ ସତ୍ୟବାଦୀ ସତ କହିବ। ଦଲାଇ ଲାମା ଗୋଟିଏ କଥା କହିଥିଲେ, ଗୁରୁ ଦଲାଇ ଲାମା ଗୋଟେ କଥା କହିଥିଲେ, ଆପଣ ଚାରିପଟେ ଯୋଉ ଲୋକ ଅଛନ୍ତି ଆପଣ ତାଙ୍କୁ ପରିବର୍ତ୍ତନ କରିପାରିବେନି, କିନ୍ତୁ ବ୍ୟବହାରରେ ପରିବର୍ତ୍ତନ କରିବେ। କେମିତି? ଯଦି ଗୋଟେ ନେଗେଟିଭ ଲୋକ ଆପଣଙ୍କ ସହିତ ନେଗେଟିଭ ଟ୍ରିଟମେଣ୍ଟ କଲା, ଆପଣ ତାକୁ ନେଗେଟିଭ ଟ୍ରିଟମେଣ୍ଟ କରନ୍ତୁନି, ଆପଣ ଯେମିତି ସେମିତି ଟ୍ରିଟମେଣ୍ଟ କରନ୍ତୁ। ଅର୍ଥାତ୍ ଆପଣ ଯଦି ପଜିଟିଭ ଲୋକ, treat him positively, treat him positively. ଆଜ୍ଞା, ପିଆଜ କିଲୋ 200 ଟଙ୍କା ହେଇଥିଲା, କିନ୍ତୁ ପିଆଜ କଣ ଆପଲ ହେଇଯିବ? ଯେତେବେଳେ ପିଆଜ କିଲୋ 200 ଟଙ୍କା ହେଇଥିଲା, ଆପଲ 100 ଟଙ୍କା ହେଇଥିଲା। ନବଘନ ଭାଇ ଘରକୁ ମୁଁ ଯାଇଥିଲି, ପିଆଜ କିଲୋ ନେଇକି ଯାଇଥିଲି, କାରଣ 200 ଟଙ୍କାରେ। ସେ ଭାଇ ମତେ ଦେଖୁ ଦେଖୁ ତା କୁକୁରକୁ ଛାଡ଼ିଦେଲା, ଯା ହର ଭାଇ କି ଦୌଡ। ନାଇଁ ନାଇଁ, ମଜାରେ କହିଲି। ଆଚ୍ଛା, ପିଆଜ କିଲୋ 200 ଟଙ୍କା ବୋଲି ପ୍ରଦୀପ ଭାଇ ଆପଣ ନେଇକି ଯିବେ ପିଆଜ କିଲୋ 200 ଟଙ୍କା, ଆପଲ ସାଙ୍ଗରେ ସମାନ? ପିଆଜ ପିଆଜ, ଆପଲ ଆଜ୍ଞା ଆପଲ, ମଣିଷ ମଣିଷ, ଅମଣିଷ ଅମଣିଷ। ତେଣୁ ଏଇଟା ହଉଛି ସବୁ ହେଲା ଆଜ୍ଞା ସରଳ, ଏଠି ଜଟିଳତା କିଛି ନାହିଁ। ସତ ସତ, ମିଛ ମିଛ। ଆପଣ କୁହନ୍ତୁ ଆଜ୍ଞା, ଯେତେବେଳେ ଆପଣ ଖାଉଛନ୍ତି ଲଞ୍ଚ କି ଡିନର ଲଞ୍ଚ ଖାଉଛନ୍ତି, ମେନ୍ ଫୁଡଟା ହେଲା ଭାତ। ତେଣୁ ଥାଳି ମଝିରେ ଭାତ ଥୁଆ ହଉଛି, ଛୋଟ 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 ଗିନାରେ ତରକାରୀ ଥୁଆ ହଉଛି। ଆପଣ କେବେ ମଝିରେ ତରକାରୀ ଥୋଇକି ଛୋଟ ଗିନାରେ ଭାତ ଥୋଇଛନ୍ତି? ଏଟା ତ ସରଳ କଥା, ଏତେ ଜଟିଳ କୋଉଠି ଅଛି? ଆପଣ ସିମ୍ପଲ ଜିନିଷ। ତେଣୁ ଜୀବନଟା ଆଜ୍ଞା ସରଳ। ଆମର ଯୋଉ ଅହଙ୍କାର, ଆମର ଯୋଉ ଇଗୋ, ଯୋଉ ଅହଙ୍କାର, ଯୋଉ ମୁଁ ନଷ୍ଟ କରିଦଉଛି। ଆଉ ସବୁଠୁ ବଡ, ତେଣୁ ସଫଳ କଣ? ସଫଳ ହଉଛି ଯେତେବେଳେ ଆପଣ ସରଳ ଜୀବନ ଯାପନ କରିବେ, that is ସଫଳ। ସଫଳ ଜୀବନର ଡେଫିନେସନ ହେଲା ଆପଣ ଯେତେବେଳେ ସରଳ ଜୀବନ ଯାପନ କରିବେ, ସେଇଟା ହେଲା ଆପଣଙ୍କର ସଫଳ ଜୀବନ। କେହି ଆଜ୍ଞା ଦେଖନ୍ତୁ, ବହୁତ ଲୋକଙ୍କୁ ମୁଁ ଜାଣିଛି। ବ୍ୟାଙ୍କ ଜଣେ ଭଦ୍ରବ୍ୟକ୍ତି କହିଲେ, ଡକ୍ଟର 73 ଆଜ୍ଞା, ମୁଁ 8 ଡିଜିଟ୍ ମୋ ପାଖରେ ଅଛି, ମାନେ କୋଟିଏ ଟଙ୍କା ଅଛି। ମୁଁ କହିଲି, ଆପଣଙ୍କ ପାଖରେ ପୁଅ ଅଛି? ଚୁପ୍ ଚୁପ୍। କହିଲେ, ନାଇଁ ନାଇଁ, ସେ ପୁଅ ବୋହୂ ପାଖରେ ରଖିବା ଉଚିତ ନୁହଁ। କହିଲି, ବାସ୍, କଣ ଆଜ୍ଞା କହିଲି, 8 ଡିଜିଟ୍ କୋଟିଏ ଟଙ୍କା ଅଛି। ଏଇ ଭୁବନେଶ୍ୱର ଅଛନ୍ତି ଆଜ୍ଞା ସେ। ମୁଁ ନମସ୍କାର କରିଦେଲି, କାରଣ ଯୁକ୍ତି କରିବାକୁ ସମୟ ନାହିଁ। Argument kills everything, argument never solve problem. ଆଲୋଚନା ଯଦି ଜାଣିଲେ ଇଏ ଲୋକ ନେଗେଟିଭ, ମୁଁ ସରଳ ଉପାୟ ବତାଉଛି, ସରଳ ପାହାଚ। ଇଏ ଲୋକ ନେଗେଟିଭ, ଇଗୋ ଅଛି, ନମସ୍କାର କରିଦିଅନ୍ତୁ। ବର୍ଣ୍ଣବୋଧରେ ପଢିଥିଲେ ଦୁର୍ଜନ ଦୁରୁଜୁହାର। ଅନେକ ଜଣେ ବ୍ୟକ୍ତି କହିଲେ, ଏତେ ନୀତି ନିୟମ କଣ? ଓହୋ, ଆପଣଙ୍କୁ ନୀତି ନିୟମ ଭଲ ଲାଗୁନି କି? ସେ ସତ୍ସଙ୍ଗ ଛାଡ଼ିଦେଲେ, କାରଣ ତାଙ୍କ ନୀତି ନିୟମ ଭଲ ଲାଗେନି, ସେ ଡିସିପ୍ଲିନରେ ରହିବେନି, ଶୃଙ୍ଖଳା ତାଙ୍କୁ ଭଲ ଲାଗେନି। ଲାଗେନି, let's honour ଇଟ୍। କିଛି ଅସୁବିଧା ନାହିଁ, କାରଣ ସମସ୍ତଙ୍କର ମତ ରହିଛି। ଆମେ ଠିକା ନେଇନି କାହାକୁ ପରିବର୍ତ୍ତନ କରିବାକୁ। ଦଲାଇ ଲାମା ସେଥିପାଇଁ କହିଥିଲେ, ଆମ ଚାରିପଟେ ଯୋଉମାନେ ଅଛନ୍ତି ନେଗେଟିଭ ଲୋକ, ଯଦି ଆପଣଙ୍କୁ କଷ୍ଟ ଦେଲେ, you never behave negative, you behave as you are. If you are negative, behave negative, but if you are positive, behave positive. ତା ପାଖରେ ଆମ୍ବ ଅଛି, ସେ ଫୋପାଡ଼ିଲା। ଆପଣଙ୍କ ପାଖରେ ଆଳୁ ଅଛି, ଆପଣ ଆଳୁ ଫୋପାଡ଼ିବେ, ଆମ୍ବ ସିମ୍ପଲ। That is ସଫଳ ଜୀବନ। ସବୁ ଅସୁବିଧା ସତ୍ତ୍ୱେ, ସବୁ ଅସୁବିଧା ସତ୍ତ୍ୱେ ଯିଏ ହସି ପାରିଲା, ସଫଳ ଜୀବନ।
ଧୋକା ଖାଇଛି, ବହୁତ ଧୋକା ଖାଇଛି ଜୀବନରେ ଆଜ୍ଞା। ଜୀବନରେ ଯେତେ ଧୋକା ଖାଇଛି ବୋଲି ଆଜି ଏଇଠି ପହଞ୍ଚି। ଧୋକା ଖାଇଛି, ଧୋକା ଖାଇଛି। ଏଇ ଦେଖନ୍ତୁ, କେତେବେଳେ ଆମର ଭିଡିଓ ଅଫ୍ ହେଇଯାଇଛି, କିନ୍ତୁ ମୁଁ ଚାଲିଛି, ମୋ ହୃଦୟର କଥା କହି ଚାଲିଛି। ଧୋକା ଖାଇଛି, ଧୋକା ଖାଇଛି ଆଜ୍ଞା, ମଜା ପାଇଛି। ଯିଏ ଧୋକା ଖାଇନି, ଧୋକା ଖାଇନି, ସେ କଣ ଜୀବନରେ ଶିଖିଲା? ଚନ୍ଦନ କାଠରେ ଆପଣ ଦେଖନ୍ତୁ, ଚନ୍ଦନ କାଠକୁ ପେଡ଼ିରେ ଖୋରିଲେ ଚନ୍ଦନ ବାହାରିବ। ଚନ୍ଦନ କାଠ ଯଦି କହିବ, ମତେ କାହିଁ ଖୋରୁଛ, କଷ୍ଟ ଲାଗୁଛି, ଆଚ୍ଛା ନ ଘୋରିଲେ କୋଉଠି ବାହାରିବ? ଫୁଲ ଭିତରେ ଛୁଞ୍ଚି ପୁରେଇଲେ, ସୂତା ପଶିଲେ ଗାର୍ଲାଣ୍ଡ ହବ, ଦେବୀ ମାଙ୍କ ବେକରେ ପଡିବ। ଫୁଲ ଯଦି କହିବ ମୁଁ ଏତେ କୋମଳ, ମୋ ଭିତରେ କାହିଁ ଛୁଞ୍ଚି ପୁରଉଛ, ତାହେଲେ ତୁ ଲୁଜୁ ଥା, ଦେବୀ ମାଙ୍କ ଗୋଡ ତଳେ ପଡିବୁ, ବେକରେ ରହିପାରିବୁନି। ଭେରି ସିମ୍ପଲ ଆଜ୍ଞା, ଜୀବନଟା ବହୁତ ସରଳ। ଆମେ ତାକୁ କରିଦଉ କମ୍ପ୍ଲିକେଟେଡ। ଆହୁରି ବହୁତ ଲୋକ ଅଛନ୍ତି, ଯେମିତି ବର୍ତ୍ତମାନ ଦେଖୁଛନ୍ତି, ସେ ଚାକିରି ଗଲା ପରେ ବି ଡେଜିଗ୍ନେସନ, ତାଙ୍କ ସହିତ ଦେଖା ହେଇଗଲେ ସେ ପରିଚୟ ତାଙ୍କ ନାଁ ଦେବେନି, ସେ ପରିଚୟ ଦେବେ, ଆଜ୍ଞା ନମସ୍କାର, କଣ? ମୁଁ I retired general manager, Bank of India, State Bank of India. ଆରେ ନାଁଟା କହ। ମୁଁ ଆଜ୍ଞା ମହାନ୍ତି ବାବୁ। ଆଚ୍ଛା, ମହାନ୍ତି କଣ ନାଁଟା? ନାଁଟା କଣ? ମୁଁ ଏକେ ମହାନ୍ତି। ଆରେ ଏକେ କଣ? ଲାଷ୍ଟକୁ କହିବେ ଅସିତ କୁମାର ମହାନ୍ତି। ଆପଣ ଦେଖନ୍ତୁ ଆମେ କି ଛଳନା, କୋଉ ଡେଜିଗ୍ନେସନ ଧରିକି ବସିଥିବେ। ଡେଜିଗ୍ନେସନ ଆଉ ନାହିଁ। ଜନ୍ମ ବେଳେ ଡେଜିଗ୍ନେସନ ଆସା, ଡେଜିଗ୍ନେସନ ଆମର ଗୋଟିଏ ଆଜ୍ଞା, କଣ? ମଣିଷ। ମଣିଷ ତ ହେଇପାରିଲୁ ନାହିଁ, ଅମଣିଷ ହେଇଗଲୁ, ଅବିବେକ ହେଇଗଲୁ, ରାକ୍ଷସ ହେଇଗଲୁ, ଲୋଭ ହେଇଗଲା, ମିଛ କହିଲୁ, ଆୟର ବହିର୍ଭୂତ ଜମି ରଖିଲୁ। ଛାତିରେ ହାତ ଦେଇ କହ, ଯେତିକି ଟଙ୍କା ଦରମା ପାଉଥିଲୁ ସେଇଥିରେ ଚଳିଛୁ ନା କୋଉ ଧନରେ ଆସି ଘର ଦ୍ୱାର କରିଛୁ? ଆଜ୍ଞା, ଦମ୍ଭରେ କଥା କହିପାରିବ, ସେ ଗୋଟେ ବିରାଟ କଥା। ବହୁତ ଲୋକ କହନ୍ତି ଆଜ୍ଞା, ସେ ତାଙ୍କର ଉପରେ ଆସନରେ ଥିବେ। ତେଣୁ ସଫଳତା ଜୀବନ କେମିତି ହବ? ଅନ୍ଧାର ଭିତରେ ଯେ ଆଲୁଅଟେ ସୃଷ୍ଟି କରିବ। ଅନ୍ଧାର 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 କହିଲେ ହବ ନାହିଁ ଆଜ୍ଞା। ଅନ୍ଧାର ଭିତରେ ଆସନ୍ତୁ, ଆଲୁଅଟେ ସୃଷ୍ଟି କରିବା, ସେଇଟା ଲିଡରସିପ, ସେଇଟା ବାହାଦୁରୀ। ଏଠି ସବୁ ଚୋର, ଏଠି ସବୁ ଚୋର, ତମେ କଣ? ଏଠି ସବୁ ଚୋର, ଏଠି ସବୁ ଚୋର, ଏଠି କର କହି କହିକି ସମୟ ନଷ୍ଟ। ତମେ କିଛି କର। ମ୍ୟୁନିସିପାଲିଟି କରୁନାହିଁ, ତମେ କର, ତମ ଘର ଆଗଟା ତମେ ସଫା କର। ସେଇଟା ହେଲା ସଫଳ ଜୀବନ। ନିଜକୁ ଚିହ୍ନିବା। ଯୋଉ ବ୍ୟକ୍ତି ନିଜକୁ ଚିହ୍ନିଛି, ନିଜ ଭିତରର ଦେବତ୍ୱକୁ ଚିହ୍ନିଛି, ନିଜର ଭୁଲଟାକୁ ଜାଣିଛି, ନିଜର ଭୁଲ ପାଇଁ ନିଜକୁ କ୍ଷମା କରୁନାହିଁ, ନିଜକୁ ଘୃଣା କରୁଛି, ନିଜର କାନକୁ ଧରି ଢୋ ଢୋ, ସେ ହିଁ ସଫଳ ବ୍ୟକ୍ତି ଆଜ୍ଞା। ଛି, ଯଦି ଆମେ ଯୋଉମାନେ ଡେଲି ସେଭିଂ, ଆମେ ପ୍ରତିଦିନ ଆଜ୍ଞା ଏଠି ଚାଲିଛି, କଣ ଚାଲିଛି? ବ୍ଲେଡ, ଲୁହାଟା, ହଁ ନା ନାଇଁ? କାରଣ ଫ୍ରେଶ ରହିବ ପଡିବ। That is things. ଆମର ପ୍ରସନ୍ନ ଭାଇ ଯୋଉ ବ୍ୟାଙ୍କ ଆମର ସେଇ ପୋଖରୀ ପଟ ପାଖରେ ଆମର ସିନିୟର ସିଟିଜେନ ରେ ଅଛି। ପ୍ରସନ୍ନ ଭାଇ ଯୋଉ କହିଲେ ଦାଢି ରଙ୍ଗ ଲାଗୁନି, କିନ୍ତୁ ସେ ଧଳା ଦାଢି ଯୋଉ ଚମତ୍କାର ଦେଖାଯାଉଛି ତାଙ୍କର, ସେଟା ଆମେ ଦେଖୁଛୁ, ସିଏ ଦେଖିପାରୁନାହାନ୍ତି। ତାଙ୍କ ମନ ଦୁଃଖ ହଉଛି ଯେ ମୁଁ ଆଉ ରଙ୍ଗ ଲଗଉନି, ମୁହଁରେ ତ ଦାଢି ଅଛି, ମୁହଁରୁ କଣ ମିଳିବ? ସେ ଯୋଉ ବସିଥିଲେ, ପଛପଟେ ତାଙ୍କର ଲାଇଟ୍ ପଡୁଥିଲା, ମୁହଁ କଳା ଦେଖାଉଥିଲା। ପ୍ରତାପ ଭାଇଙ୍କର ବି ସେୟା ଥିଲା।
ଧନ୍ୟବାଦ, ଧନ୍ୟବାଦ।
ନାଇଁ, ଧନ୍ୟବାଦ ଦରକାର ନାହିଁ, ଆଶୀର୍ବାଦ ଦରକାର। ଏଇ ପ୍ରସନ୍ନ ଭାଇ ହସ, ଓ କି ହ୍ୟାଣ୍ଡସମ ହସ, କି ଗୋରା ଚେହେରା। ଭାଉଜ ବୋଧେ ପରମିଶନ ଦେଇଛନ୍ତି ଆଜି ହସିବାକୁ। ତେଣୁ ଏଇ ଯୋଉ ଟିକେ ଟିକେ କଥା ଆଜ୍ଞା, ଜୀବନ ସଫଳ ସେତେବେଳେ ହବ ଯେତେବେଳେ ଆମେ ଅନ୍ୟ ଲୋକଙ୍କୁ ଭଲ ପାଇପାରିବା, ଯେତେବେଳେ ସ୍ୱାର୍ଥ ଛାଡିକିରି, ତ୍ୟାଗ ଛାଡିକି ସେବା କରିପାରିବା।
ସବୁବେଳେ ଦେଇଛନ୍ତି।
ପ୍ରସନ୍ନ ଭାଇ, ଆମେ ସବୁ ଆମ ଯୋଉ ପାଖରେ ମନ୍ଦିର ଅଛି, ଆସିକିରି ଏଇ ଯୋଉ ଜାଗର ଦିନ ଯୋଉମାନେ ଧର୍ମ କରି ମହିଳା କରି ଯାଇଥାନ୍ତି, ତା ପରଦିନ ଆମେ ଆସିକିରି ସର୍ଫ ପକେଇକି ସଫା କରୁ। ସେବାରେ ଯୋଉ ଆନନ୍ଦ, ସେଇଟା ହଉଛି ସଫଳ ଜୀବନ। ଯେତେବେଳେ ଲୋକ ଆପଣଙ୍କୁ ଖୋଜିବେ, ସଫଳ ଜୀବନ। ଯେତେବେଳେ ଲୋକ ଆପଣଙ୍କୁ ରାସ୍ତାରେ ଦେଖି ଖୁସି ହେବେ, ହସିବେ, ଆପଣଙ୍କର ସଫଳ ଜୀବନ। ଯେତେବେଳେ ଲୋକ ତାଙ୍କ ବିପଦ ସମୟରେ ଆପଣଙ୍କୁ ଖୋଜିବେ, ଭରସା ଅଛି, ସେଇଟା ହଉଛି ସଫଳ ଜୀବନ ଆଜ୍ଞା। ଏଇ ଯୋଉ ନାତି ନାତୁଣୀଙ୍କ ବାର୍ଥଡେ କେକ୍ କାଟିବାକୁ, ହାପି ବାର୍ଥଡେ ଟୁ you, ସେଇଟା ଆଜ୍ଞା ଅଲଗା ପ୍ରକାର ଜିନିଷ। ରେଣୁକା ମ୍ୟାଡାମ ସିଆଡେ ଅନେକ ହସୁଛନ୍ତି, ମୁଁ ଜାଣିଛି ଭାଇ ଆମର ସେପଟେ ବସିଛନ୍ତି। ତେଣୁକରି କେହି ନାହାନ୍ତି ଆଜ୍ଞା। ସଫଳ ଜୀବନ ହଉଛି ନାହିଁ ଭିତରେ ହଁ ଟିକେ ଖୋଜିବା ସଫଳ ଜୀବନ। ନାହିଁ ଭିତରେ ହଁ ଟିକେ ଖୋଜିବା ସଫଳ ଜୀବନ। ତୁମାରା ନଫରତ ମେରା ପ୍ୟାର, ତୁମାରା ନଫରତ ମେରା ପ୍ୟାର, ତୁମାରା ନଫରତ ମେରା ପ୍ୟାର, that's all. ସତ୍ୟର ଜୟ ହବ, ପ୍ରେମର ଜୟ ହବ, ସଂଘର୍ଷ ଲାଗି ରହିବ। କିଛି ସବୁର ଆଗେ ମନେ ରଖନ୍ତୁ, କୌଣସିଥିରେ ସୀମା ନାହିଁ, ସୀମାହୀନ ଆକାଶ। ଆନନ୍ଦ, ସଚିତ ଆନନ୍ଦ, ଦବାରେ ଯେ ଆନନ୍ଦ ପାଇଛି, ତ୍ୟାଗରେ ଯେ ଆନନ୍ଦ ପାଇଛି, ନିସ୍ୱାର୍ଥରେ ଯେ ଆନନ୍ଦ ପାଇଛି ଆଜ୍ଞା, ସେ ସବୁ ତ୍ୟାଗ। କ୍ଷମା କରିବାର ଅଛି, ଆଜି ଜଣେ ମୁଁ କାଉନସେଲିଂ କରୁଥିଲି, ମୁଁ ତାଙ୍କୁ କହିଲି, ମା ଗୋଟେ କଥା ବୁଝ, ମୁଁ ଜାଣିଛି ସେମାନେ ଅନ୍ୟାୟ କରୁଛନ୍ତି, କ୍ଷମା ପାଇବାର ଯୋଗ୍ୟ ନୁହଁ, କିନ୍ତୁ ତମେ ଶାନ୍ତିରେ ରହିବାର ଯୋଗ୍ୟ, ସଫଳ ଜୀବନ ଯୋଗ୍ୟ। ତେଣୁ କ୍ଷମା ଦିଅ, ଶାନ୍ତିରେ ରହିବ। ଜୟ ଶ୍ରୀ ଜୀବନ। କ୍ଷମା ଦିଅ, ଶାନ୍ତିରେ ରହିବ। ସେଇଟାରେ ଭାବନ୍ତୁ, ଆମେ ମିଲ୍କ ପ୍ରଡକ୍ଟ, ବିଭିନ୍ନ ଫୁଡ ପ୍ରଡକ୍ଟ କିଣିଲା ବେଳକୁ ଦେଖୁଛୁ କେବେ ମ୍ୟାନୁଫ୍ୟାକ୍ଚର, କେବେ ଏକ୍ସପାରି, ହଁ ନା ନାଇଁ ଆଜ୍ଞା? ସେଇଟା ଆମେ ଦେଖୁଛୁ, ନହେଲେ ଖାଉନୁ। ତେଣୁ ପ୍ରତ୍ୟେକ ବ୍ୟବହାରଟାକୁ ଦେଖିବାକୁ ପଡିବ, ଏଇଟା ମଣିଷ ପଣିଆରେ କି ନାହିଁ, ଦେବତ୍ୱର କି ନାହିଁ। ତେଣୁ ସେଇ ଜିନିଷଟା ଆମେ ସବୁବେଳେ ନିଜକୁ ପଚାରିବା, ନିଜ ଭିତରେ ଖୋଜିବା, ନିଜକୁ ଘାଣ୍ଟିବା, ଆତ୍ମସମୀକ୍ଷା କରିବା, ନିଜର ବାଲାନ୍ସ ସିଟ୍ ନିଜେ ତିଆରି କରିବା। ବନ୍ଧୁଗଣ, ସଫଳ ଜୀବନ ସେତିବେଳେ ହବ ଯେତେବେଳେ ଆମେ କେତେ ହଜାଇଛୁ ନୁହଁ, କେତେ ପାଇଛୁର ଲିଷ୍ଟ କରିବା। ଲୋକମାନେ ଜୀବନରେ ବହୁତ କିଛି ପାଇଥାନ୍ତି, କିନ୍ତୁ ତାର ଲିଷ୍ଟ କରନ୍ତି ନାହିଁ। ଲିଷ୍ଟ କରନ୍ତି ଯୋଉ ଗୋଟିଏ ଯୋଡ଼ିଏ ଜିନିଷ ପାଇନଥାନ୍ତି। ପୁଅ ପଚାରିଲାନି, ଝିଅ ପଚାରିଲାନି, ମୋର ଅମକ ଜାଗାରେ ମୁଁ ଘର କରିପାରିଲି ନାହିଁ। ତେଣୁ କେତେ ହଜାଇଛି ନୁହଁ, କେତେ ପାଇଛି। ସେଇ ମୁଁଟାକୁ ଆଜିକାଲି ଆଉ ଗୋଟେ ଲାଷ୍ଟ ହେଲାଣି ଯେ ଏବେ ଯୋଉଟା କହିଲି ଡେଜିଗ୍ନେସନ ସର୍ବସ୍ୱ, ଡେଜିଗ୍ନେସନ ଗଲାଣି, କିନ୍ତୁ ମୁଁ ଏକ୍ସ ଏକ୍ସ। ଏବେ ଗୋଟେ ହେଲାଣି, ନୂଆ ଗୋଟେ ରୋଗ ବାହାରିଛି, ଆପାର୍ଟମେଣ୍ଟ ଆଜ୍ଞା। କିଏ କୋଉ ଆପାର୍ଟମେଣ୍ଟ ରହୁଛି ସେଇଟା ଷ୍ଟାଟସ। ମୁଁ ଆଜ୍ଞା ଉତ୍କଳ ହାଇଟରେ ରହୁଛି 17 ମହଲାରେ, ତମେ କୋଉଠି? ଓ ବିବେକାନନ୍ଦ, ସେ ଯୋଉ ପୁରୁଣା ଆପାର୍ଟମେଣ୍ଟ ଗୁଡା ଅଛି ତ ଆଜ୍ଞା। ଇଏ ଷ୍ଟାଟସ ଆରମ୍ଭ ହେଲା, ଇଏ ଗୋଟେ ନୂଆ ବେମାରୀ ଆରମ୍ଭ ହେଇଛି। ଭରତ ଭାଇ ଶୁଣୁଛ ତ? ଭରତ ନାୟକ ଭାଇ ଆମର ଅଛନ୍ତି। ହଁ, ଇଏ ନୂଆ କୋଉଠି ରହୁଛ? ହଁ, ମୁଁ ନାଇଁ ନାଇଁ, ମୁଁ ଆଉ ସେ ଡୁପ୍ଲେକ୍ସ ନାହିଁ, ମୁଁ ପୁରା ସେ ଉତ୍କଳ ହାଇଟ୍। ଓ ଉତ୍କଳ ହାଇଟରେ ଆଗରୁ ଥିଲା କସ୍ମୋପଲିସ, ଆଉ କସ୍ମୋପଲିସ ନାହିଁ। ସେ ରଘୁନାଥପୁର ଆଡେ ଆଉ ଗୋଟେ ସେଠି କଣ ଅଛନ୍ତି, ଆମର ନାଲକୋର ବହୁତ ଭାଇ ସେଠି ଅଛନ୍ତି, ସିଏ ଗୋଟେ ଷ୍ଟାଟସ। କାରଣ ଆଉ ସେ ଯୋଉ ଛୋଟିଆ ପ୍ରସନ୍ନ ଭାଇ ବିଦ୍ୟାରଣ୍ୟ ପକଉଛି ଆଜ୍ଞା, ଇଏ ଗୋଟେ ନୂଆ ହେଇଛି ଆଲୋଚନା ମଧ୍ୟ ଶୁଣୁଛି। ତେଣୁ ଆଗରୁ ଯୋଉ ଡେଜିଗ୍ନେସନ ଷ୍ଟାଟସ, ବର୍ତ୍ତମାନ ଇଏ ହେଲାଣି ଷ୍ଟାଟସ, ଆପାର୍ଟମେଣ୍ଟ ଷ୍ଟାଟସ, କିଏ କୋଉଥିରେ ଅଛି। ଆଉ ଗୋଟେ ଷ୍ଟାଟସ କଣ ଜାଣିଛନ୍ତି ନା? କିଏ ବାପା ତିଆରି କରିଥିବା ଘରେ ରହିଛି, ଆଉ କିଏ ନିଜେ ତିଆରି କରିଛି ଘର। ଏ କୋଉଠି ଜୀବନ ସଫଳ ହବ କହିଲା ଆଜ୍ଞା? ଜୀବନ ତ ଜଟିଳ ହେଇଗଲା। ନିଡ୍ ନୁହଁ ଗ୍ରିଡ, ଡିସ୍କସନ ନୁହଁ ଆର୍ଗୁମେଣ୍ଟ, ରେସ୍ପଣ୍ଡ ନୁହଁ ରିଆକ୍ଟିଂ। ଛୋଟ ଛୋଟ ଆଜ୍ଞା, ବିନ୍ଦାସ ଅଛି। ଜଣେ ଭଦ୍ର ବ୍ୟକ୍ତି, ମୁଁ ଏଟା ଲାଷ୍ଟ ସାରିବି, 40 ମିନିଟ୍ 41 ମିନିଟ୍ ହେଇଗଲା। ଜଣେ ଭଦ୍ର ବ୍ୟକ୍ତି ମତେ ପଚାରିଲେ, ଆପଣଙ୍କର ଗଗନ ଭାଇ ଏଇଟା ଟିକେ ଶୁଣୁଥିବେ, ଗଗନ ଭାଇ କଥା ଭୁଲି ପାରୁନି, ସେ ଯୋଉ ଆମେରିକା କଥା ଯେ ଗଗନ ଭାଇ ମତେ ଜଣେ ପଚାରିଲେ, ଆପଣଙ୍କର କଣ ଆପଣଙ୍କ ସ୍ତ୍ରୀଙ୍କ ସହିତ କେବେ ମତାନ୍ତର ହୁଏନି? ମୁଁ କହିଲି, ଆପଣ ଏମିତି କୋଶ୍ଚିନ୍ କାହିଁ ପଚାରୁଛନ୍ତି, କଣ କଜିଆ କରିବେ କି ଆପଣ? ତ ବୁଝିପାରିଲିନି ଆପଣଙ୍କର। ନାଇଁ ନାଇଁ ନାଇଁ, ମୁଁ କାହିଁ କହୁଛି କି ମୋର ସବୁବେଳେ ଯେତେ ଯାହା ଗଲେ ବି ସ୍ତ୍ରୀ ମତେ ବୁଝୁନାହାନ୍ତି, ଆମର ସବୁବେଳେ ହଉଛି, ତ ସେଇଥିପାଇଁ ମୁଁ କହୁଛି। ମୁଁ କହିଲି ଦେଖନ୍ତୁ, ଦିଟା କଥା, ଏ ସଂସାରରେ ଭଗବାନ ସମସ୍ତଙ୍କୁ ତିଆରି କରିছে, କେହି କାହା ସହିତ ସମାନ ହେବେନି। ମା ପେଟରୁ ଜନ୍ମ ହେଇଥିଲା 5 ଭାଇ 6 ଭାଇ, ଭାଇ ଭଉଣୀ କେହି ସମାନ ନୁହନ୍ତି, ଏଇଟା ଚିରନ୍ତନ ସତ ମାନନ୍ତୁ। ମତ ଡିଫରେନ୍ସ ରହିବ, ମତାନ୍ତର ରହିବ, ମତାନ୍ତର ରହିବ, କିନ୍ତୁ ମନାନ୍ତର ହେବେ ନାହିଁ। ଅହଂ ଛାଡ, ଇଗୋ ଛାଡ, ସମର୍ପଣ କର, ସମସ୍ତଙ୍କର ମତକୁ ସମ୍ମାନ ଦିଅ। ବାସ୍, ମୁଁ ଠିକ କହୁଛି, ତୁ କିଛି ଜାଣୁ, ତୁ ହାଉସ ୱାଇଫ, ସେଇଠୁ ଆରମ୍ଭ ହେଲା ଜୀବନ ସଫଳ ହେଲାନି, ବିଫଳ ହେଇଗଲା, ସରଳ ହେଲାନି, ଜଟିଳ ହେଇଗଲା। ମତାନ୍ତର ହବ, ମନାନ୍ତର ହବନି। ଯଦି ସମ୍ମାନ ଦବା, କିଛିଟା ସହିବା, କିଛିଟା ସହିବା, କୁଛ ଗମ କୁଛ ଖୁସି କୁଛି ଗମ, କିଛିଟା ସହିବା, କିଛିଟା ଦବା, କମ୍ପ୍ରମାଇଜ, ଆଡଜଷ୍ଟମେଣ୍ଟ, ସମର୍ପଣ, ବାସ୍ କଣ ହେଲା ସେଠି ହାରିବାରେ ବହୁତ ଆନନ୍ଦ ଅଛି। ତେଣୁ ଡିଫରେନ୍ସ ଅଫ ଓପିନିଅନ ରହିବ, ମତାନ୍ତର ରହିବ, ମନାନ୍ତର ରହିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ପ୍ରାପ୍ୟସୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ରବତ ଆଚରେ, ଚାଣକ୍ୟ କହିଥିଲେ, ପିଲାମାନେ 16 ବର୍ଷ ହେଇଗଲେ ସାଙ୍ଗ ଭଳିଆ ବ୍ୟବହାର କର। ଆଜିକାଲି ଏ କାର୍ଯ୍ୟ 6 ବର୍ଷ ହେଇଗଲା ବେଳକୁ ପିଲାକୁ କଣ୍ଟ୍ରୋଲ କରି ହଉନି, ସେ ଏତେ ଏକ୍ସପର୍ଟ। କିନ୍ତୁ ଏଠି ପିଲା ପୁଅ ବାହା ହେଇଗଲାଣି, ବାପ କିନ୍ତୁ ଦାଉଦ ଇବ୍ରାହିମ ଭଳିଆ ଦେଖେଇ ହଉଛି, ତ ଡୋମିନେଟିଂ, ପଜେସିଭ, ତୁ ଏକ ଗଲୁ, ତୁ କୁଆଡେ ଗଲୁ, ତୁ କାହିଁ ମତେ ନ କହିବୁ, ତାପରେ ସେ ଘର ଛାଡି ପଳଉଛି। ସିଏ ବି ବାହା ହେଲାଣି, ସିଏ ବି ସ୍ୱାମୀ, ସିଏ ବି ତାର ପିଲା, ସିଏ ବି ବାପ। ଆମେ ଆମ ରହିବା, ଆମ ତିନି ଘରରେ ରହିବା, ସେଇଟା ହେଲା ଆଜ୍ଞା ସରଳ ପାଠ। ଏଭ୍ରିଡେ ଏ ଜୀବନ ଆମକୁ କିଛି ଶିଖଉଛି, ପ୍ରତ୍ୟେକ ଦିନ ଜୀବନ ଆମକୁ କିଛି ଶିଖଉଛି, କିନ୍ତୁ ଆମେ ଶିଖୁନୁ। ଶିଖିବାର ମୁଡ ନାହିଁ, ଶିଖିବାର ଭୋକ ନାହିଁ, ଶିଖିବାର ଇଚ୍ଛା ନାହିଁ, ଶିଖିବାର ଆଗ୍ରହ ନାହିଁ, ଆଉ ଶିଖିବାର ଆନନ୍ଦ ନାହିଁ, ସ୍ୱାଦ ନାହିଁ, ଚମତ୍କାରିତା ନାହିଁ ଆଜ୍ଞା ଜୀବନ। ଯୋଉ ଲୋକ ନିଜ ଭୁଲରୁ ଶିଖେ, ଯୋଉ ଲୋକ ନିଜର ସେଇ ଭୁଲଟାରୁ ଶିଖିକି ନିଜକୁ କରେକ୍ଟ କରେ, ସଜାଡେ, ଆଗକୁ ସେଇ ଏନ୍ଜୟ କରେ। ପ୍ରତ୍ୟେକ ଦିନ ନୂଆ ଭୁଲ ହବ, ସେଥିରୁ ଶିଖିବା। ତେଣୁ ପ୍ରଥମେ ଆସନ୍ତୁ, ପୁଣି ଯୋଡ଼ିଏ ଲାଇନରେ ସାରି ଦଉଛି।
ଜୀବନ ଏ ମୋ ଜୀବନ, ମୋ ମଣିଷ ଜୀବନ ଯାଉଛି କି ଗୋଟେ ବୋଝ। ଜାଣିଛନ୍ତି, ଅନେକ ଲୋକଙ୍କର ଜୀବନ ଏଠି ତାଙ୍କ ପ୍ରତି ବୋଝ। ମତେ ଆସି କହନ୍ତି, ସାର୍ ଆଉ ବଞ୍ଚି ହବନି, ଅତିଶୟ ହେଇଗଲାଣି, ଆଉ ସହି ହଉନି, ସଫୋକେସନ ହଉଛି, ବଞ୍ଚିବାକୁ ଇଚ୍ଛା ନାହିଁ। ମୁଁ ତାଙ୍କୁ କହେ, ବନ୍ଧୁ କୋଉଠି ମରିବ କୁହ, ମୋ ପାଖରେ ଘଣ୍ଟେ ସମୟ ଅଛି, ମୁଁ ତମକୁ ନେଇ ଛାଡ଼ିଦେବି, କୋଉଠି ମରିବ? ସେ ହସନ୍ତି, ସାର୍ କାହିଁ ମରିବ, ବର୍ତ୍ତମାନ କହୁଥିଲ ବଞ୍ଚିବାକୁ ଇଚ୍ଛା ନାହିଁ ବୋଲି। ହିପୋକ୍ରାସି, ହିପୋକ୍ରାସି ନୋ। ଜୀବନଟା ସୁଖମୟ, ତେଣୁ ଜୀବନଟା ଯାହାର ବୋଝ ନୁହଁ। ମଣିଷ ଜୀବନ ଅଛି, କ୍ଷମା ଦେଇ ଜାଣିଛି, ତ୍ୟାଗ ଦେଇ ଜାଣିଛି, ଅହଂ ଛାଡ଼ି ଜାଣିଛି। ଟିକେ ହସିଦେବେ, ଆପଣ ଜାଣିଲେ ଯିଏ କହୁଛନ୍ତି ହସିଦେବେ ଟିକେ, छोड़ो यार, छोड़ो यार, तुमने गाली दिया मैंने नहीं लिया, ବାସ୍ ସେଇଟା ହିଁ ସଫଳ। ସବୁ ନାହିଁ ଭିତରେ ହଁ ଟିକେ ଖୋଜିବା ସଫଳ। ଅନ୍ଧାର ଭିତରେ ଅନ୍ଧାର ଅନ୍ଧାର ଚିଲେଇବାନି, ଆଲୁଅଟେ ତିଆରି କରିବା ସତ୍ସଙ୍ଗ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସ୍ୱାମୀ ବିବେକାନନ୍ଦ କହିଥିଲେ, ଏଠି ଆମେ ଅନ୍ୟମାନଙ୍କୁ ଚେଞ୍ଜ କରିପାରିବାନି, ନିଜକୁ ଚେଞ୍ଜ କରିବା। କାହା ପ୍ରତ୍ୟେକ ବ୍ୟକ୍ତିଙ୍କର ମତକୁ ସମ୍ମାନ ଦେବା। ସେ ମତ ଆପଣଙ୍କୁ ପସନ୍ଦ ହେଇପାରେ, ସେ ଅମଣିଷ ପଣିଆର ମତ ହେଇପାରେ, ସେଟା ତାଙ୍କ ମତ, ତାଙ୍କ ପାଖରେ ଅଛି, ଆପଣଙ୍କର କଣ ଅଛି? ତାଙ୍କ ଡ୍ରେସଟା ଗନ୍ଧଉଛି, ସେ ସ୍ପ୍ରେ ମାରିକି ଆଇଛନ୍ତି, ଆଉ ସ୍ପ୍ରେ କାମ କରୁନି, ଆପଣ ନାକଟା ଧରିକି ପଳେଇବେ ସେଠିକି, ତୁ ଗୋଟେ କାହିଁ ପିନ୍ଧୁଛୁ, ତୋର ଡ୍ରେସଟା ଗନ୍ଧଉଛି, ଏଇଟା କେତେ ଦିନ ହେଲା ପିନ୍ଧିଲୁ କହିକିରି କାହିଁ କରିବେ ଏଟା କରିବେ? ସେ ତ ଶୁଣିବନି ନା। ଆଲୋ ସଖୀ ଆପଣା ମହତ ଆପେ ରଖି, ହାତେ ମାପି ଚାଖେଣ୍ଡେ ଚାଲିବା। ପୁଣି ଭାଗବତରେ ଲେଖା ହେଇଛି, ଆପଣା ହସ୍ତରେ ଯିବା ଅଛି, ଦେଖେଇବା ତାର ଅଛି ପ୍ରତିଭା। ତେଣୁ ଜୀବନ ମୋର, ତାକୁ ସଫଳ କରିବା ଦାୟିତ୍ୱ ମୋର। ମୁଁ ସରଳ ଖୋଜିବି ଯେ ଜଟିଳ ଖୋଜିବି, ସେଇ ଡିସିସନ ମୋର। ବାର୍ଥ ହେଲା ବି, ଡେଥ୍ ହେଲା ଡି, ବି ଡି ଭିତରେ C, that is choice, it is my choice how I lead my life. ମୋ ଜୀବନ, ମୋର ଆନନ୍ଦ, ମୋର ଦାୟିତ୍ୱ ମୁଁ ନେବି, ମୋର ଜିମ୍ମେଦାରୀ, खुद का जिम्मेदारी खुद लेना है। ଆଉ କିଛି ନାହିଁ, ଏତିକି ରହିଲା। କାରଣ ମତେ ସମୟ ଦେଇଥିଲେ, ଆଉ ମୁଁ ସମୟକୁ ବହୁତ ମାନେ ସମ୍ମାନ ଦିଏ। ଆଉ ଆପଣମାନଙ୍କର ଯାହା ପ୍ରଶ୍ନ ପଚାରିବାର ଅଛି ପଚାରିବେ। ପ୍ରତାପ ଭାଇ, ହଁ ନମସ୍କାର ପ୍ରତାପ ଭାଇ, ଆପଣଙ୍କର ଇଏ ହଁ। ତେଣୁ ଆପଣ ମତେ ଯୋଉ ଡାକିଥିଲେ, ଆଉ ମତେ ଆଉ ପରମେଶ୍ୱର ଭାଇ କହିଲେ ମୁଁ ଅତିଥି ନୁହଁ, ମୁଁ ପରା ଆପଣଙ୍କର ଗୋଟେ ଭାଇ, ଆଉ ଭାଇକି କେମିତି ଅତିଥି କରିଦଉଛନ୍ତି? ସରଳ ପାହାଚ। ତେଣୁ ଆମେ ଯୋଉମାନେ ଏଠି ବସିଛନ୍ତି ଭଉଣୀମାନେ, ଭାଇ ଭଉଣୀ, ଆମେ ସମସ୍ତେ ଶ୍ରଦ୍ଧାରେ। ଆଚ୍ଛା, ଏଠି ମୁଁ ଗୋଟେ କଥା କରୁଛି, ଆପଣ କଷ୍ଟ କରନ୍ତୁନି, ମୁଁ ଏଇଠି ପଢି ଦଉଛି ଯୋଉ ଚାଟ୍ ବକ୍ସରେ ଅଛି। ଆମର ସୋହମ ନାୟକ ଲେଖିଛନ୍ତି, good evening everyone. Jyotsna Rani Nayak, Om, knowing versus realization is reality of our problem, correct. Knowing versus ଦସ୍ୟୁ ରତ୍ନାକର ଯେତେବେଳେ ରିଅଲାଇଜ କଲା, ତାପରେ ସେ ବାଲ୍ମୀକି ହେଲା, ଆଗରୁ ଯୁକ୍ତି କରୁଥିଲା। ଗୋପାଳ ବିଷୟ ଭାଇ ଲେଖିଛନ୍ତି, ଯଥା ସମ୍ଭବ ସରଳ ବୋଧଗମ୍ୟ ଭାଷାରେ ବୁଝାଇଥିବାରୁ ଆନ୍ତରିକ ଧନ୍ୟବାଦ। ନିଜ ପାଇଁ ଯେତେ ଅଧିକ କାମରେ ଲଗାଇବା ସେତିକି ସୁଫଳ ପାଇବା, ଏଥିରେ ସନ୍ଦେହ ନାହିଁ। କରେକ୍ଟ। କାରଣ ମଣିଷ ପ୍ରତ୍ୟେକ ଦିନ ଆମେ we are proceeding towards the end of our life. ପ୍ରତ୍ୟେକ ମିନିଟରେ ବଞ୍ଚିବାକୁ ପଡିବ। Being practical, being very very practical, pragmatic, down to earth and positive, constructive, productive, ଏ ସବୁ ଲାଙ୍ଗୁଏଜ ଆଜ୍ଞା ଅଛି। କିଛି ନେଗେଟିଭ ଯିବାନି, ଡେଷ୍ଟ୍ରକ୍ଟିଭ ଯିବାନି। ଆପଣ ମତେ ଆଜ୍ଞା ବହୁତ ଲୋକ ଯେଉଁମାନେ କ୍ରିଟିସାଇଜ କରିଛନ୍ତି, ପଛେ ନିନ୍ଦା କରିଛନ୍ତି, ମୁଁ ତାଙ୍କୁ ବେଶୀ ଭଲ ପାଏ ଆଜ୍ଞା, ବେଶୀ ଭଲ ପାଏ। କାହିଁକି ନା ମୋର ଭଲ ଗୁଣକୁ ସେ ସହି ନପାରି ନିନ୍ଦା କରୁଛନ୍ତି। ଯୋଉମାନେ ମୋର କ୍ରିଟିସାଇଜ କରନ୍ତି ପଛରେ, ମୁହଁରେ ତ ନାହିଁ, ମୁହଁରେ ତେଲ ମାରିଦେବେ, ଭାଇ ଆପଣ ଭଳିଆ କେହି ନାହିଁ, ଆପଣ ଭାଗ୍ୟବାନ ମତେ ଜାଣିଛି। ମୁଁ ତାଙ୍କୁ ବେଶୀ ଭଲ ପାଏ, କାହିଁକି ନା ସିଏ ତ ଆଟଲିଷ୍ଟ ସେତିକିଟା ଗୋଟେ କଥା ଯେ ସାମ୍ନାରେ କିଛି ଚୁପଚାପ ହସୁଛନ୍ତି, ପଛରେ କରନ୍ତୁ। ତେଣୁ ଲେଖା ହେଲା Akshay Kumar Sahu, thanks a lot for making Sunday successful by explaining the simple ways of successful life. Today's program is really valuable and enlightening. Making life simple is very difficult. ନାଇଁ ବନ୍ଧୁ, ଡିଫିକଲ୍ଟ ମୋଟେ ନୁହଁ। କାହିଁକି ନା ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ ବହୁତ ଡିଫିକଲ୍ଟ କାମ କରୁଛୁ। ଇଭିନ୍ ଶାଗ ଦି ବିଡ଼ା କିଣିଲେ ବି ଶାଗ ବିଡ଼ାକୁ ଆଣିକି ଘରେ ବାଛିବାକୁ ପଡିବ। ତା ଭିତରେ ପଚା ସଢା ଗଛ ଥିବ, ଘାସ ଗଛ ଥିବ, ତାକୁ ଚେର କାଟିବାକୁ ପଡିବ, ସବୁ ଜିନିଷ। ତେଣୁ କଷ୍ଟ ନୁହଁ। ଯେତେବେଳେ ଗୋଟେ ମାଟିଏ, ମା ହଉଛି ମହିଳାଟିଏ, 9 ମାସ ପେଟରେ ଧରୁଛି, କେଡେ କଷ୍ଟ, କିନ୍ତୁ ଯେତେବେଳେ ସେ ମା ହେଇଯାଉଛି କିଏ ଆନନ୍ଦ। ତେଣୁ ସବୁ କଷ୍ଟ ପଛରେ ଆନନ୍ଦ ଅଛି। ତେଣୁ ଡିଫିକଲ୍ଟ କହିବା ନାହିଁ। Making life simple. Life is simple. ଆମେ ତାକୁ ଜଟିଳ କରୁ, ଆମେ ଲାଇଫକୁ ସିମ୍ପଲ କରୁ। ଲାଇଫଟା ସିମ୍ପଲ, ଆମେ ତାକୁ କମ୍ପ୍ଲିକେଟେଡ କରିଛୁ। ଯେମିତି ଆମର ବିଭିନ୍ନ ଡିଜାଇନର ଡ୍ରେସ, ମୁଁ ଜଣେ ୟଙ୍ଗ ପିଲାକୁ ପଚାରିଲି, ସେ 17-18 ବର୍ଷ, ମୁଁ କହିଲି ତୁ ଏମିତି ଗୋଲ ଗୋଲ କାଟିକିରି ମୁଣ୍ଡ ଉପରକୁ ଏଇଗୁଡା ଠେକି ଭଳିଆ କାହିଁ ରଖୁ? ହସିଲା। ମୁଁ କହିଲି ତୁ ଏଇଟା ଯାହାଙ୍କର ଦେଖିକିରି କରିଛୁ ଭଲ ହେଲା, ତୁ ଭଲ ଲୋକଙ୍କର କିଛି ଭଲ ଗୁଣ ଶିଖୁନୁ, ଖରାପ ଗୁଣ କାହିଁ ଶିଖିଲୁ? ଦାନ୍ତ ଦେଖେଇଲା ନା ବାପା ରାଗୁଛନ୍ତି, ମା ରାଗୁଛନ୍ତି। ମୁଁ କହିଲି ରାଗିବେ, ଠିକ ଅଛି, ତୁ ଯଦି ଶିଖିକିରି ଏ ଯୋଉ ଠେକି ପକେଇ ଦେଇକି କରିଦେଲୁ, ତଳ କାଟିକି ଉପରେ ଏମିତି ଏମିତି ଟେକିଦେଲୁ, ତୋତେ ଭଲ ଲାଗିଲା, ଆଉ କଣ ଶିଖିଲୁ? ତାର ଭଲ ଗୁଣଟା ଶିଖିଲେ ନାଇଁ, ତାର କିଛି ନାହିଁ।
ପାହାଚ, ମୁଁ ସେଇ ପଥରେ ଅଛି। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏ ବ୍ୟାଙ୍କ ଭାଇମାନେ ଯୋଉମାନେ ଗ୍ଲୋବାଲ ସ୍ପିରିଚୁଆଲ ମିଶନଟେ କରିଛନ୍ତି, କେତେ ସତ୍ ଭାବନାରେ କରିଛନ୍ତି। ସେଟା କିଛି ବେପାର ନାହିଁ, କମର୍ସିଆଲ ନାହିଁ। ଆପଣ ଭାବନ୍ତୁ, ସେଟା ଗୋଟେ ସରଳ ପାହାଚ କି ନାହିଁ? ଆଚ୍ଛା, ମତେ ପ୍ରତାପ ଭାଇ ଡାକିଲେ, ସେମାନେ ସେଇ ଗ୍ଲୋବାଲ ସ୍ପିରିଚୁଆଲ ମିଶନ କରିଛନ୍ତି ବୋଲି ଆଜି ଆମେ ଏଠି ଏକାଠି ବସିଛେ। ସେ ପ୍ରତାପ ଭାଇ ଡାକିଲେ, ଆସିଲେ, ତିଆରି ହେଲା ଏବଂ ଚାରିଆଡେ ଦିଆଗଲା, ଆପଣମାନେ ଏକାଠି ହେଲେ। କେହି ଜଣେ ଭଲ କାମ କରିଛନ୍ତି ବୋଲି ଆଜି ଆମେ 4ଟା ବେଳଠୁ ବସିକି ଆଲୋଚନା କରୁଛେ ନା? ତେଣୁ ମୁଁ ନିଜକୁ ପଚାରି, ମୁଁ ଏ ସୋସାଇଟି କଣ କରୁଛି? ଏ ସୋସାଇଟି ମୁଁ ବହୁତ କିଛି ନେଇଛି। ମୁଁ ଚାକିରି କଲି, ଯୋଉମାନେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ମୁଁ ସମସ୍ତଙ୍କୁ କହେ, ମୁଁ କହିଲି ଆପଣ ଚାକିରି କଲେ, ବର୍ତ୍ତମାନ ପେନସନ ପାଉଛନ୍ତି, ଘର ଅଛି, ଗାଡି ଅଛି, ପିଲାମାନେ ୱେଲ୍ ସେଟଲ, ଭଗବାନ ବହୁତ ଦେଇଛନ୍ତି ଏ ସୋସାଇଟି। କିଛି ସୋସାଇଟି ଦିଅନ୍ତୁ ନା, ସୋସାଇଟି କିଛି ଦିଅନ୍ତୁ ନା, ଦିଅନ୍ତୁ କିଛି। ମୁଁ କହିଲି ମୁଁ ତ ମାନେ 20 ବର୍ଷ ତଳୁ ଚାକିରି ଛାଡ଼ି ଦେଇଛି, ଚାରି ଚାରି ଚାକିରି କଲି, ମୋର ତ ପେନସନ ନାହିଁ। 12 ବର୍ଷ ଚାକିରି ଥିଲା, ମୁଁ ସମସ୍ତଙ୍କୁ ମୋ ଜୀବନ କଥା, 12 ବର୍ଷ ଚାକିରି ଥିଲା, ମୁଁ ରେଜିଗ୍ନେସନ ଦେଇଥିଲି। ନେକ୍ସଟ ଡେ ମୋର ଚାକିରି ନାହିଁ, ଦରମା ନାହିଁ, ପେନସନ ନାହିଁ, କିଛି ନାହିଁ, କିନ୍ତୁ ଆନନ୍ଦ ଅଛି, ସ୍ୱାଭିମାନ ଅଛି, ପରିଶ୍ରମ ଅଛି, ନିଷ୍ଠା ଅଛି। 20 ବର୍ଷ ତ ମୋ ଚାକିରି ନାହିଁ ନା, I don't have pension, କିଛି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ। ଆଉ ମୁଁ ଯୋଉଠି ମୁଁ ଗୋଟେ କଣ, ତାହେଲେ ଆପଣ କଣ? ମୁଁ କହିଲି ମୁଁ ମନ୍ଦିରର ପୂଜକ, ମୁଁ ମନ୍ଦିରରେ ପୂଜା କରୁଛି। ଯୋଉମାନେ ଯାଉଛନ୍ତି ପୂଜା କରିବାକୁ, ଯଦି ମନ୍ଦିର ବ୍ରାହ୍ମଣକୁ ଦକ୍ଷିଣା ଦଉଛନ୍ତି, ବ୍ରାହ୍ମଣର ଯୋଉ ମନ୍ଦିରରେ ବ୍ରାହ୍ମଣ ଅଛନ୍ତି ସେବକ, ତାଙ୍କ ଦରମା ଅଛି, ତାଙ୍କର GPF ଅଛି, ତାଙ୍କର ESI ଅଛି କି ତାଙ୍କର କୌଣସି ମାନେ ପେନସନ ଅଛି? ମୁଁ ସେଇ ସେବକ। କିନ୍ତୁ ଏବେ କଣ ଅଛି, ଯେହେତୁ ସେ ୱେବିନାର ହେଲା, କୁଆଡେ ବାହାରକୁ ଆଉଛି, ତେଣୁକରି ସେଗୁଡାକ ଭାବନ୍ତୁନି। ତେଣୁ ପ୍ରତାପ ଭାଇ ମତେ ଡାକିଲେ, ସେମାନେ କିଛି କରିଛନ୍ତି, କେହି ଜଣେ କଲେ ବୋଲି ଆପଣମାନେ ଶୁଣିଲେ କି ଆଜି ଖୁସି ଲାଗିଲା, ହୃଦୟକୁ ଟଚ୍ ହେଲା। ତେଣୁ ସେଇଭଳି ଆସନ୍ତୁ କିଛି କରିବା, ସୋସାଇଟି ପାଇଁ କରିବା, ଲୋକ ପାଇଁ କରିବା। ଏତେ କାମ ଅଛି ପଡିଆ କରିବା ପାଇଁ, ଆପଣ ବିଶ୍ୱାସ କରିବେନି। ଆଉ ସେଥିରେ ବହୁତ ଆନନ୍ଦ ଲାଗିବ, ଦବାରେ ଯୋଉ ଆନନ୍ଦ, ତ୍ୟାଗରେ ଯୋଉ ଆନନ୍ଦ, ସେଇଟା ଆଜ୍ଞା କହିବେ। ତେଣୁ ସେ ହେଲା କଥା। ତେଣୁ ସଂଗ୍ରାମ ପଟ୍ଟନାୟକ ନାଇଜେରିଆରୁ ସବୁବେଳେ connected. Thank you sir, life is not simple, we have to make it simple, nice advice. ନାଇଁ, ମୁଁ ଉଲ୍ଟାଟା କହିବି, life is simple. ଆମେ ସିମ୍ପଲ କିଛି ନାହିଁ, ଭଗବାନ ସିମ୍ପଲ କରିଛନ୍ତି, ଆମେ ତାକୁ ଜଟିଳ କରିଦଉଛୁ। ମାନେ ସୂତା ଆପଣ ଦେଖିଛନ୍ତି ନା, ସୂତା ବଣ୍ଡିଲଟା ଅଛି, ଆମେ କାଢିବା ପାଇଁ ଧୈର୍ଯ୍ୟ ନାହିଁ, ଜୋରରେ କାଢିଦେଲେ କଣ ହେଇଯାଉଛି? ଗଣ୍ଠି ପଡିଯାଉଛି ପୁରା ଏକଦମ, ଆଉ କାଢି ହଉନି। ତେଣୁ ଧୀରେ ଧୀରେ କାଢିଲେ ସୂତା ବଣ୍ଡିଲୁ କାଢି ହବ, ନହେଲେ ପୁରା ଗଣ୍ଠି ପଡିଗଲା, ପୁରା ସରିଲା, ଆଉ କିଛି ହେଇପାରିବନି। ତ life is simple, ଜୀବନଟା ଆଜ୍ଞା ବଡ ସରଳ। କିନ୍ତୁ ଆମେ ସରଳ ହେଲେ ସିନା ବୁଝିବା। ଆମକୁ ସେଇ ଲେଭେଲକୁ ଯିବାକୁ ପଡିବ, ସରଳ ହବାକୁ ପଡିବ, ଇଗୋ ଛାଡିବାକୁ ପଡିବ, ଅହଂ ଛାଡିବାକୁ ପଡିବ। ଜଣେ ମତେ କହିଲା, ଇଗୋ କେମିତି ଛାଡିବା? ମୁଁ ତମେ ଇଲିଶ ମାଛ ଖାଇଲା ବେଳକୁ ଟଙ୍କା କଣ୍ଟା ଭିଜି ଭିଜି ଇଲିଶ ମାଛ ଖାଇଲା ବେଳକୁ ଇଲିଶ ମାଛରୁ କଣ୍ଟା କେମିତି କାଢୁଛ? ଯେମିତି କାଢୁଛ ସେମିତି ଇଗୋଟାକୁ କାଢିବ। କଣ ମନମୋହନ ଭାଇ? ମନମୋହନ ଭାଇ କହିବ, ମୁଁ ତ ପିଲାଦିନ ଆଇଁଷ ଖାଇନା, ମୁଁ ବୁଝିବି। ତେଣୁ ମନମୋହନ ଭାଇ ପାଇଁ ହବ, ଆମ୍ବ 100 ଟଙ୍କା ଦେଇ କିଣିଲ, ତା ଦେହରେ ଟାକୁଆ ବି 100 ଟଙ୍କା, 100 ଟଙ୍କା ଟାକୁଆ ଖାଉଛ କି? ମୁଁ 100 ଟଙ୍କା ଦେଇ କିଣିଛି, ମୁଁ ଟାକୁଆ ଖାଇବିନି? ମାଡ଼ ଗୁଳି ହର ଭାଇ କଣ କହିବ, ଅଳ୍ପ ଖାଇବି ଟାକୁଆ, କାରଣ ମୁଁ କିଣିଛି 100 ଟଙ୍କା ଦେଇ। ନିଛକ ପାତ୍ର ବାସ୍ତବବାଦୀ ଗ୍ରହଣୀୟ ଉପସ୍ଥାପନା ହର ଭାଇ, ଜୟ ସୀତାରାମ। ଡିୟର ପ୍ରତାପ ବାବୁ, ବିଜୟ ବରାଳ ଲେଖିଲେ, please post the contact number of Doctor Das. ମୁଁ ଏଇଠି ଦେଇଦଉଛି ସାଙ୍ଗେ ସାଙ୍ଗେ, 9437011022 ଗଲା।
Thank you, sir. Thank you, sir.
ହଁ, ହେଇଗଲା। ଏଇଠି କିଛି ନାହିଁ ଆଜ୍ଞା, ଆପଣ ମାନେ ଯଦି ଇଣ୍ଟରେଷ୍ଟେଡ ଗୁଗୁଲରେ ଯିବେ, ଗୁଗୁଲରେ ଡକ୍ଟର ହର ପ୍ରସନ୍ନ ଦାସ ମାରିଦେବେ, ମୋର ୟୁଟ୍ୟୁବ ଲିଙ୍କ ଆସିବ, ଫେସବୁକ୍ ଆସିବ, ଇନଷ୍ଟାଗ୍ରାମ ଆସିବ, ଟ୍ୱିଟର ଆସିବ, ୱେବସାଇଟ, ଏଭ୍ରିଥିଙ୍ଗ is that. ସବୁ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଫୋନ ନମ୍ବର ଆସିବ, ଇମେଲ ଆଇଡି ଆସିବ, ସବୁ ଆଭେଲେବଲ। ଜୀବନଟା ଗୋଟେ ବଫେ ଟାଇପ ଡିନର। କଣ ଖାଇବେ, କେତେ ଖାଇବେ, କୋଉ ପ୍ଲେଟରେ ଖାଇବେ, ହାତରେ ଖାଇବେ, ଛୋଟ ପ୍ଲେଟ ଖାଇବେ, ବଡ ପ୍ଲେଟରେ ଖାଇବେ, ତାପରେ ଆପଣ ଜାଣିବେ। କଣ ଆଜ୍ଞା, କିଛି ଭୁଲ କହିଲି? ଆଚ୍ଛା, ସୁରେଶ ମିଶ୍ର ଲେଖିଲେ, "Thank you so much, my battery charge today. Oh, wonderful, and learned a lot. Actually life is very simple, but we are making complicated." ଭାଇ, ବହୁତ ବଢିଆ। ଆପଣ ସବୁଦିନ ମୋବାଇଲ ଚାର୍ଜ କରୁଛନ୍ତି କି ନିଜ ବ୍ୟାଟେରୀକୁ କାହିଁ ଚାର୍ଜ କରୁନାହାନ୍ତି? ଆଜି ଦିନ ନିଜ ବ୍ୟାଟେରୀଟାକୁ ଚାର୍ଜ କରନ୍ତୁ। ସବୁଠାରୁ ବଡ କଥା ହେଲା, Can I ask? Yes, Renuka Panda ପଚାରନ୍ତୁ। Can I ask କଣ, ମୁଁ ତ ଅନେଇଛୁ ପଚାରିବା ପାଇଁ।
ସାର୍, ମୋର ଗୋଟେ ପଚାରିବାର ଥିଲା। ଆପଣଙ୍କ ଜୀବନରେ ଏତେ ଘାତ ପ୍ରତିଘାତ ଭିତରେ ବି ଆପଣ ଏତେ ଜୀବନଟାକୁ ଏତେ ସରଳ କି ଭାବୁଛନ୍ତି, ମାନେ ଏତେ ସୁନ୍ଦର ଶିବା ଆପଣ ବଞ୍ଚିଛନ୍ତି ଆଉ ଆମକୁ ରାସ୍ତା ଦେଖାଉଛନ୍ତି, ସେଟା କେମିତି ପସିବଲ ହେଇଛି, ସେଇଟା ମୋର ବହୁତ ଜାଣିବାକୁ ଇଚ୍ଛା ଅଛି।
ମୁଁ ଗୋଟେ ଆଚ୍ଛା ହଉ, ମୁଁ ଛୋଟ ପ୍ରଶ୍ନଟେ ପଚାରୁଛି। ଅନେକ ଲୋକଙ୍କୁ ଆମେ ପଠେଇଲେ ଏଇ ଯୋଉ ଆମର ଭିଡିଓ, ଯୋଉ ୱେବିନାର ଲିଙ୍କ ଏଟସେଟ୍ରା, ସିଏ ମୁଁ ଜାଣିଛି ତାଙ୍କର କାମ ନାହିଁ, ବେକାରିଆ, ରିଟାୟାର୍ଡ ବସିଛନ୍ତି, କିନ୍ତୁ ଷ୍ଟାଇଲ ମାରି କହିବେ ମୁଁ ସମୟ ନଥିଲା, ଇୟା ନଥିଲା। କିନ୍ତୁ ରେଣୁକା ଭଉଣୀ କେମିତି ସବୁ ଗୁଡାକ ଆଟେଣ୍ଡ କରୁଛନ୍ତି, ତା ଉତ୍ତର ଦିଅନ୍ତୁ। ଦିଅନ୍ତୁ, କହୁନାହାନ୍ତି ଆପଣ। ଷ୍ଟାଇଲ ମାରି ସମୟ ନାହିଁ, କନେକ୍ଟ ହେଲାନି ବୋଲି ଆପଣ କେମିତି ସବୁ ଗୁଡାକ ଆଟେଣ୍ଡ କରୁଛନ୍ତି, ରିପ୍ଲାଏ ଦିଅନ୍ତୁ।
ନାଇଁ ଆଜ୍ଞା, ମୁଁ ସବୁ ଜାଗା କରିପାରୁନି। କେତେଟା ଯୋଉଟା
ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଆପଣ କେମିତି କରୁଛନ୍ତି?
ନାଇଁ, ଯୋଉଟା ଭଲ ଲାଗୁଛି ମୁଁ ସେଇଟା ଆଟେଣ୍ଡ କରୁଛି।
ନାଇଁ, କେମିତି କିଏ ଡିସିସନ ନଉଛି? ଆପଣ ନଉଛନ୍ତି ନା ଭାଇନା ନଉଛନ୍ତି?
ନାଇଁ, ମୁଁ ନଉଛି, ଭାଇନା ନଉଛନ୍ତି।
ସରିଲା।
ଭାଇନାର ଇଣ୍ଟରେଷ୍ଟ।
ଆନ୍ସର ମିଳିଗଲା। ମତେ ବହୁତ ଲୋକ ପଚାରନ୍ତି, ଆପଣ ସବୁବେଳେ କେମିତି? ମୁଁ କହିଲି, ମୁଁ ଖୁସିରେ ରହିବାକୁ ଚାହୁଁଛି, ତେଣୁ ମୁଁ ଖୁସି। ଆଜି ରବିବାର ମାଂସ ଆସିବ, 5 କିଲୋମିଟର ଦୌଡ଼ିକି ଯିବେ, ମାଂସ ଆଣିବି। ସ୍ତ୍ରୀ କହିଛି ଯେମିତି ହେଲେ ମାଂସ ହବ। ଝିଅ ଜ୍ୱାଇଁ ଆଇଛନ୍ତି, ଦି ଦିଟା ଝିଅ ଜ୍ୱାଇଁ ଆସିଛନ୍ତି, ଆଜି ମାଂସ ହବ। ଡିସିସନ ନେଲେ ଆପଣ। ତେଣୁ ମୁଁ ଡିସିସନ ନେଲି, ମୁଁ ଖୁସି ରହିବି।
ଆଜ୍ଞା।
ନା ନାଇଁ କୁହନ୍ତୁ? ମାଂସ ଦୋକାନ ଗଲାବେଳକୁ ଚିକେନ ବାଲା ବି ଅଛି, ମାଛ ବାଲା ବି ଅଛି।
ନିଶ୍ଚିତ।
ଯାଇଛି ମଟନ, ଛେଳି ମାଂସ, ସେ ମାଛକୁ ଅନଉନି, ଚିକେନକୁ ଅନଉନି, ଅନେଇଛି ମାଂସ କୋଉଠି, ଖାସି, ଏଇଟା ଖାସି କି ବୁଢୀ। ତେଣୁ ଯିଏ ଖୁସିରେ ରହିବାକୁ ଚାହିଁବ, ସେ ଖୁସିର ବାଟ ଚାହିଁବ, ନମ୍ବର 1। ନମ୍ବର 2, ଯେମିତି ଆପଣଙ୍କ ରିପ୍ଲାଇଟା ଦେଲେ, ଯିଏ ଚାହିଁବ, ନମ୍ବର 1। ନମ୍ବର 2 ହେଲା ଯେ ଆଜ୍ଞା, ପ୍ରତ୍ୟେକ କଥାରେ ଗୋଟିଏ ଜିନିଷ ଅଛି କଣ, ଆପଣଙ୍କ ଭିତରୁ ଯଦି ଗୋଟିଏ ଭୋକ ଆସିବ, କେହି ଅଟକେଇ ପାରିବେ। ନମ୍ବର 1। ଆପଣ ଯେତେବେଳେ ଗାଧେଇ ସାରିଛନ୍ତି, କୋଉ ବାହାଘର ଫଙ୍କକୁ ଯିବେ କି ଫଙ୍କସନକୁ ଯିବେ, ୱାର୍ଡରୋବ ଖୋଲୁଛନ୍ତି, କିଏ ଡିସାଇଡ କରୁଛି କୋଉ ଶାଢୀ ପିନ୍ଧିବେ, କୋଉ ପିନ୍ଧିବି? ଆପଣ ଡିସାଇଡ କରୁଛନ୍ତି। ହେୟାର ଷ୍ଟାଇଲ କେମିତି କରିବେ, ଆପଣ ଡିସାଇଡ କରୁଛନ୍ତି। ଡ୍ରେସିଂ ଉପରେ କେତେ ମିନିଟ ରହିବି, ଛିଡାବି, ଆପଣ ଡିସାଇଡ କରୁଛନ୍ତି। ଚପଲ, ଅନେକ ଲୋକ ଅଛନ୍ତି, ସେ ଚପଲ ବାଛୁ ବାଛୁ ସେଇଟା ପିନ୍ଧିବି, ହାଇଲ ପିନ୍ଧିବି ନା ସୋଲ ପିନ୍ଧିବି। ଆଉ ଜେଣ୍ଟସ କଥା ତ ଛାଡ।
ବେଳେ ବେଳେ ଡିସିସନ ଟା ଠିକ ରହୁନି ସାର୍।
ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ହଉଛି ଖାଇବା ପାଇଁ ବଞ୍ଚିବା ନା ବଞ୍ଚିବା ପାଇଁ ଖାଇବା? ଖାଇବା ପାଇଁ ବଞ୍ଚିବା ନା ବଞ୍ଚିବା ପାଇଁ ଖାଇବା? ତେଣୁ ପର୍ପସ ପ୍ରଭୁ ଶ୍ରୀକୃଷ୍ଣ ବୁଝେଇ ଦେଇଥିଲେ ଅର୍ଜୁନକୁ, ତୁ କୋଉ କାମ କରୁଛୁ, ତମେ କରୁଛ ସେଇଟା ବଡ ନୁହଁ, କାମର ପଛରେ ଇରାଦା କଣ ଅଛି, କାମର ପଛରେ ଇରାଦା କଣ ଅଛି। ଆଜ୍ଞା ମନେ ରଖନ୍ତୁ, ମନ ସଫା ଅଛି, ଅହଂ ନାହିଁ, ପ୍ରଭୁ କୃପା ମିଳିବ, ବାଟ ଦେଖେଇ ଯିବ। ଆଜି ଗୋଟିଏ କଥା କହୁଛି ଗଗନ ଭାଇ, ଆପଣ କହୁଛି, ସେଦିନ ମୁଁ ସକାଳେ ଆପଣଙ୍କ ସହିତ କଥା ହେଲି, ଆପଣଙ୍କ ଆପାର୍ଟମେଣ୍ଟ ପାଖରେ ନେଇକି ପହଞ୍ଚେ, ବହିଟା ପହଞ୍ଚିବି, ଗୋଟେ ପିଲାକୁ ଦେବି, ହଁ ନା ନାହିଁ? କିନ୍ତୁ ସେ ପିଲାଟି ଅନ୍ୟ ଜାଗାରେ ଥିଲା, ଯାଇପାରିଲା ନାହିଁ, because ମୁଁ ଆପଣଙ୍କୁ କମିଟମେଣ୍ଟ ଦେଲି। ଆପଣ ବିଶ୍ୱାସ କରିପାରିବେ କି, ମୁଁ ନିଜେ ଯାଇକିରି ଆପାର୍ଟମେଣ୍ଟର ଗେଟ୍ ପାଖରେ ସେ ବହିଟି ଦେଇକିରି ଆସିଲି। କମିଟମେଣ୍ଟ।
ମୁଁ କିନ୍ତୁ ସାର୍ ସୀତା ବୋଉଙ୍କୁ ଧନ୍ୟବାଦ।
ଜାଣିଛି।
ଆପଣ ସୀତା ଧନ୍ୟବାଦ ଦେଲି ସାଙ୍ଗେ ସାଙ୍ଗେ।
ନାଇଁ, ଆପଣ ଦେଖନ୍ତୁ, ବାସ୍, ଗୋଟିଏ କଥା ହଉଛି ରେଣୁକା ମ୍ୟାଡାମ, ମୁଁ ଜବାବ ଦେଇଥିଲି ତାଙ୍କୁ ଭାଇକି, ମୁଁ ପୋଖରୀପୁଟରେ, ସେ ଶହୀଦ ନଗର ପ୍ଲଟ ନମ୍ବର 7ରେ। ମୁଁ କହିପାରିଲି ସରି, ସେ ପିଲା ନାହିଁ। ମୁଁ କହିଲି ନାଇଁ, ମୁଁ କମିଟମେଣ୍ଟ ଦେଇଛି। ନିଜେ ଗଲି, ଗାଡି କାଢିଲି, ଡ୍ରାଇଭ କଲି, ଦେଲି, ଦେଇକିରି ଆସିଲି ଗେଟ୍ ପାଖରେ। ମତେ ସାଟିସ୍ଫାଏ ଲାଗିଲା। ଆଜି ପର୍ଯ୍ୟନ୍ତ ଗଗନ ଭାଇ ଜାଣିନଥିଲେ ଯେ ମୁଁ ଯାଇଥିଲି।
ହଁ, ମୁଁ ଜାଣିନଥିଲି।
ଯିଏ ଚାହିଁବ ରେଣୁକା ମ୍ୟାଡାମ, ସେ କରିପାରିବ। ଯିଏ ବାହାନା ଦବ ସେ କରିବ ନାହିଁ। ଯିଏ ବାହାନା ଦବ ସେ କରିବ ନାହିଁ। ନ କରିବା ଅଛି। Where there is a will, there is way. ଯିଏ କରିବାକୁ ଚାହିଁବ, ହଜାରେ ବାଟ ତା ପାଖରେ ଅଛି। ଆଉ ଯିଏ କରିବାକୁ ଚାହିଁବନି, ହଜାରେ ବାହାନା ଅଛି। ଆଜ୍ଞା, ବାହାନାରୁ କଣ ମିଳିବ ଆଜ୍ଞା? ବାହାନାରୁ କଣ? କାରଣ ଏ ତ କାହା ଜୀବନ? ନିଜ ଜୀବନ ଆଜ୍ଞା। ଆଉ କେହି ଯଦି ପଚାରିବେ? ଆଉ ଗୋଟିଏ ପୁଣି ଥରେ ମୁଁ ରିପିଟ କରୁଛି, life is simple. ଆମେ ଭଗବାନ ନୁହଁ, ଆମେ ଲାଇଫଟାକୁ ସିମ୍ପଲ କରୁ। ଜୀବନଟା ସରଳ, ଆମେ ତାକୁ କରିଦଉଛୁ ଜଟିଳ। କାରଣ ଗ୍ଲାସଟାରେ ଆମେ କ୍ଷୀର ପୁରେଇଲା ପୂର୍ବରୁ ଯଦି ଗ୍ଲାସଟା ସଫା ଅଛି କି ନାହିଁ ଦେଖିବା ନାହିଁ, କ୍ଷୀର ମଇଳା ହେଇଯିବ। ଆଗ ଗ୍ଲାସଟାକୁ ସଫା କରନ୍ତୁ। ସେଇଭଳି ଆମ ହୃଦୟଟାକୁ ସଫା କରନ୍ତୁ। ଆମେ ମୁହଁକୁ ସଫା କରିବା, ଡ୍ରେସକୁ ସଫା କରିବା, କିନ୍ତୁ ଏ ଭିତରଟା ମଇଳା। ବାହାରେ ସାମ୍ପୋ ଲଗେଇଲେ, ପୁରା ଚୁଟି ସଫା ହେଲା ସାମ୍ପୋ ଲଗେଇଲେ, କିନ୍ତୁ ଭିତର ସଫା କିଏ କରିବ? ଯେତକ ନେଗେଟିଭ, ଯେତକ କଳୁଷିତ, ଯେତକ ଅହିଂସା, ହିଂସା, ଯେତକ ପରଶ୍ରୀକାତରତା, କିଏ ତାକୁ ସଫା କରିବ? ଆପଣ ନିଜେ ଭାବନ୍ତୁ। ସେଟା ମୁଁ କରିବି, ସେଟା ମୋର ଦାୟିତ୍ୱ। I must do it. ନିଜକୁ ଧିକ୍କାର। ମୁଁ ଯଦି ଅନ୍ୟକୁ ନିନ୍ଦା କରୁଛି, ଆରେ ଏଇଟା ଅମଣିଷ ଭଳିଆ କେମିତି କାମ କରିଛି, କେତେ ଥର ମୁଁ ନିଜକୁ କହିଛି, ରେ ମୁଁ ଅମଣିଷ ଭଳିଆ କରିଛି, ଛି, ମୁଁ କେମିତି ଅମଣିଷ ହେଲି, ମୁଁ କେମିତି ରାକ୍ଷସ ହେଲି। ନାଇଁ, ନିଜକୁ ପ୍ରୋଟେକ୍ଟ କରିବି, ମୁଁ କିଛି କରିନାହିଁ, ଏମିତି ତ ସମସ୍ତେ କରୁଛନ୍ତି, ମୁଁ କଣଟା ଟିକେ ଭୁଲ କଲି କି, ଏଇଠି ଛୋଟିଆ ଭୁଲ କଲି। As long as we protect, madam, କୃପା ମିଳିବ ନାହିଁ, ପ୍ରଭୁ କୃପା ମିଳିବ ନାହିଁ।
ହୁଏ ସେଇ ପ୍ରଭୁ କୃପାରେ। ଦ୍ରୌପଦୀ ଗୋଟିଏ ହାତରେ ଧରିଥିଲେ ବୋଲି ଶ୍ରୀକୃଷ୍ଣ ଦେଇନଥିଲେ। ଏଇଟା ଆମେ ଜାଣିଛେ, ଏଇଟା କିଛି ଗୋଲି ଗପ ନୁହଁ, ହିନ୍ଦୀ ଫିଲ୍ମ କାହାଣୀ ନୁହଁ। ଦି ହାତ ଟେକିଲେ, ଦି ହାତ ଟେକିଲେ, ତାପରେ ଆସିଲା ବସ୍ତ୍ରଦାନ ଆସିଲା। ଏଇଟା ସବୁବେଳେ ଭାବିବ। ତେଣୁ ଆମେ ସମର୍ପିତ, ଆମେ ସମର୍ପିତ କି? ଆମର ବା ଲୋଭ ରହିଲା, ମୁଁ ମୋର, ମୋ ପୁଅ, ମୋ ଝିଅ, ମୋ ନାତି, ମୋ ଘର, ମୋ ଗାଡି, ମୋର ରହିଲା। ଗାଡି ଖରାପ ହେଲା, 4 କିଲୋମିଟର ଚାଲିକିରି ଗଲି ଗୋଟେ ମୁଁ ମିଟିଂ ଆଟେଣ୍ଡ କରିବାକୁ, କଣଟା ଅସୁବିଧା ହେଲା? ସେୟାର ଅଟୋରେ ଗଲି, କଣଟା ଅସୁବିଧା ହେଲା? ମୋ ଗାଡି ପରା ଖରାପ ହେଇଗଲା, ମୁଁ ଆସିପାରିଲିନି ଆଜ୍ଞା। 4 କିଲୋମିଟର ମୁଁ ଚାଲିକି ଯାଇଛି ଗତ ବର୍ଷ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ଗୋଟେ ହାଇ ଲେଭେଲ ମିଟିଂ ଥିଲା। ମୁଁ ଫୋନ କରିଥିଲି, ସେ ଗାଡି ପଠେଇଥାନ୍ତେ। ମୁଁ କହିଲି, ନାଇଁ, ବହୁତ ଦିନ ହେଲା ଚାଲିନି, ମୁଁ ଚାଲିଲି, I enjoy ଚାଲିବା। ମୁଁ ଚାଲିକିରି ଯିବି, ସେୟାର ଅଟୋରେ ଯିବି? ତାହେଲେ ସରିଗଲା ସେଇଠି, ସବୁ ପଞ୍ଚର ହେଇଗଲା, ପଞ୍ଚର ହେଇଗଲା ଚକ, ଆଉ ଆଗକୁ କୁଆଡେ ଯିବେ?
ପ୍ରଣାମ ପ୍ରଣାମ ସାର୍। ସାର୍, ଆପଣ ଯୋଉ କହିଲେ ପିଲାମାନଙ୍କୁ ଆମେ ତାଙ୍କୁ ଫେଲିଓର ସହିତ ଆକ୍ୱେଣ୍ଟେଡ କରିବା, ବିଫଳତାକୁ ସେମାନେ ସହିବେ, ଯୋଉ ଡିପ୍ରେସନ ଆସୁଛି ସେ ଡିପ୍ରେସନକୁ ଯୋଉ ସେମାନଙ୍କୁ ଶିଖେଇବାର ସାର୍ ଯଦି କିଛି ଟେକ୍ନିକ୍ସ କି ବି କିଛି ସରଳ ଉପାୟ ଆପଣ କହିଦିଅନ୍ତେ ଭଲ ହୁଅନ୍ତା ସାର୍।
ନାଇଁ ନାଇଁ, ଶୁଣ, ଏଥିରେ କିଛି ଶୁଣ, ଆମେ ଯେତେବେଳେ ଗୋଟିଏ କଥା ମନେ ରଖ, ଜୀବନଟା ସରଳ। ଆମେ ଯେହେତୁ ସରଳ ଜୀବନକୁ ଆକ୍ସେପ୍ଟ କରୁନୁ ବୋଲି ଜଟିଳ ହେଇଯାଉଛି। ଆମେ ସବୁବେଳେ ପିଲାକୁ କମ୍ଫର୍ଟେବୁଲ ଜୋନରେ ରଖିଲୁ। ଫର ଏକ୍ଜାମ୍ପଲ କହୁଛି, ଆପଣଙ୍କର ପିଲାକୁ ଯେତେବେଳେ ତ ଥା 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 ମୁଁ ଧରିବି ନାହିଁ, ତାକୁ ସାଇକେଲ ଶିଖେଇବାକୁ ଦିଅନ୍ତୁ, ସେ ପିଇବାକୁ ଦିଅନ୍ତୁ, ଆହା ଚୁଚୁ ହୁଅନ୍ତୁନି, ଖଣ୍ଡିଆ ହଉ, ଗୋଡରେ ବ୍ୟାଣ୍ଡେଜ ପଡୁ। ଆମେ କଣ ଟ୍ୟୁସନ ମୁଁ ସ୍କୁଟରରେ ଛାଡ଼ିଦେବି, ମୁଁ ଅମକ କରିଦେବି, କମ୍ଫର୍ଟ ଜୋନ୍ ତାକୁ ରଖିଲେ। ତାକୁ ଲାଇନରେ ଛିଡା କରନ୍ତୁ, ସେ ଦୋକାନ ଯାଇ ଦୋକାନରେ କିଣୁ, ମେଡିସିନ ଦୋକାନ ଯାଉ, ସଉଦା ଦୋକାନ ଯାଉ, ତାକୁ ସବୁ ଜାଗାରେ ମନ୍ଦିର, ବହୁତ ଲୋକ ମନ୍ଦିରକୁ ଯାଉ, ସେ ଲାଇନରେ ଛିଡା ହେବେ, ଭାଇନାନ ଧରି କୋଉଠି ଗୁଞ୍ଜିକିରି ଟିକେ ନାକୁ ଦେଇ ଦେଇକିରି ଆସିବେ। ଆମେ ତ ନିଜେ ଅପରଚୁନିଷ୍ଟ, ଆମେ ତ ନିଜେ ସୁବିଧାବାଦୀ, ଆମେ ତ ନିଜେ ହବା ନାହିଁ, ପିଲାମାନେ ଆମଠୁ କଣ ଶିଖିବେ? ଆଉ ଗୋଟିଏ କଥା ମନେ ରଖନ୍ତୁ, ପିଲାମାନେ ଅବଜର୍ଭ କରନ୍ତି, ଆବଜର୍ଭ କରନ୍ତି। ବାପା ମା ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ବାଡିଆ ବାଡିଆ ହଉଥିବ, ସେ ଘରେ ପିଲା ଥିବ, କଣ ଶିଖିବ? ସ୍ତ୍ରୀ ତା ମାକୁ ତା ସ୍ୱାମୀ ବିରୁଦ୍ଧରେ କହୁଥିବ ଅବାଗ୍ୟ ଭାଷାରେ, ସେପଟେ ଶିଖିଲା ପିଲା। ଏଗୁଡା କେହି ଅବଜର୍ଭ କରନ୍ତିନି। ବାପା ମା ମାନଙ୍କ ଘରୁ ଯେତକ ଯାବତୀୟ ଖରାପ କଥା ପିଲା ଶିଖନ୍ତି, ଲାଙ୍ଗୁଏଜ ମାକ୍ସିମମ୍ ପରିବାର ମୁଁ ଜାଣିଛି ଆଜ୍ଞା। ତେଣୁ ଏଠି ଶିଖିବାଟା ପାଠ ପଢିବା ନୁହଁ, ସେଇଭଳି ଗୋଟେ ପରିବେଶ ତିଆରି ହବ, ସେଇଭଳି ଗୋଟେ ପରିବେଶ ତିଆରି ହବ, ସେ ଶିଖିବ। ଅର୍ଡର ଦେଲେ ହୁଏ ନାହିଁ, ଅର୍ଡର ଦେଲେ ହୁଏ ନାହିଁ। ଆପଣ ଶାଗ ବାଛୁଛନ୍ତି, ପିଲା କହିବେ ଆସେ ଘାସ ବାଛୁଛନ୍ତି, ଆଗ ଆଇଲୁ ବାଛିଲୁ। ଆପଣ ନିଜେ ଖାଇ ପିଇ ସାରିକି ଚା କପ୍ ଧୋଇବେ, ତାକୁ କହିବେ ତୁ ଆ ପିଇବା, ତୁ କ୍ଷୀର ପିଉଛୁ, କ୍ଷୀର ଧୋଇବୁ ଚାଲେ, ତତେ ଖୁସି ଲାଗିବ, ଏମିତି ଧୋଇଲେ ଖୁସି ଲାଗିବ। ତେଣୁ ଧୀରେ ଧୀରେ ସେଇଟାକୁ ଶିଖେଇବାର ପଡିବ। ଆଉ ଯୋଉ ବାପା ମା ମାନେ ପିଲାମାନଙ୍କ ମୁଣ୍ଡେ ନଦିବେ 95 ରଖ, 95 ରଖ, 95 ରଖ, ଆଉ ସେ 95 ନ ରଖିକି 91 ରଖିଲା ତାକୁ ଶୋଧିବେ, ସେ ବାପା ମା ପିଲାଙ୍କୁ ଶିଖେଇ ପାରିବେନି ବିଫଳତାର କଣ। ବୁଝିପାରିଲେ ତ? ଜଣେ ମାଙ୍କୁ ମୁଁ କହିଲି, ଆପଣଙ୍କ ପିଲା 85 ରଖିଥିଲା, ଆପଣ କହିଲେ 95 ରଖ, ଧକ୍କା ମାଇଲେ ତାକୁ, ଦିନ ରାତ ରଖିଲେ, ଟିଭି ବନ୍ଦ, ତିନିଟା ଟ୍ୟୁସନ ସବୁ ରହିଲେ, ସେ 91 ରଖିଲା, ତାକୁ ଗାଳି ଦେଲେ, ଶୋଧିଲେ, ବନ୍ଧୁବାନ୍ଧବ କହିଲେ, ଯେଛାତା କହିଲେ, ତୋ ପାଇଁ ମୋ ଜୀବନ ଗଲା କହିଲେ, କିନ୍ତୁ ସିଏ ଯୋଉ 6% ଅଧିକା ରଖିଲା 85 ରୁ 91, ସେଇଟା ଆପ୍ରିସିଏଟ କଲେ। ତାଙ୍କୁ କହିଲେ ଆପଣ ମା ଯୋଗ୍ୟ ନୁହନ୍ତି, ଆପଣ ମା ଯୋଗ୍ୟ ନୁହନ୍ତି, ମା ହବାଟା ଏତେ ସହଜ ନୁହଁ। 6% ପାଇଁ ଆପଣ ଆପ୍ରିସିଏଟ କରିଛନ୍ତି କି?
ସାର୍, ବେଳେ ବେଳେ ପିଲାମାନେ ଯୋଉ ଷ୍ଟ୍ରେସ ରେ ରହିକି ସୁଇସାଇଡ ଆଟେମ୍ପ୍ଟ।
ଶୁଣ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଶୁଣ, ମୁଁ କହିଲେ ସେଟା ଶୁଣ, ବୁଝ, ହେଜ, ହଠାତ୍ ପଚାର, ଏଇଟା ହଉଛି କଥା। Don't be in hurry. ଯୋଉ ପ୍ରଶ୍ନଟା ପଚାରିଛ ତ ଏକଦମ ପ୍ରଶ୍ନ ତତ୍ପର ହୁଅ ନାହିଁ। ବହୁ ଜାଗାରେ ବହୁତ ଲୋକଙ୍କୁ କହେ, ସେମାନେ ତତର ତତର ହେଇ, ଜୀବନଟା ଫାଷ୍ଟ ଫୁଡ ନୁହଁ। ହଠାତ୍ ନେକ୍ସଟ କ୍ୱେଶ୍ଚିନ୍ କି ଯାଅ ନାହିଁ, ଯୋଉ କ୍ୱେଶ୍ଚିନ୍ ପଚାରିଛ ସେଇଟାକୁ ବୁଝ। ବହୁତ ଲୋକ ନିଜକୁ ଭାରି ଆଧ୍ୟାତ୍ମିକ, ଧାର୍ମିକ, ଅମକ କହନ୍ତି, କିନ୍ତୁ ସେ ଓଲଟାଟା ଥାଏ। କାରଣ କର୍ମ ଆମର ପରିଚୟ, ଆମର କର୍ମ। ଆମେ କଣ କାମ କରୁଛୁ ଆମ ପିଲାମାନେ ଦେଖନ୍ତି, ଆମେ କଣ କଥା କହୁଛୁ ପିଲାମାନେ ଶୁଣନ୍ତି ଆଉ ଶିଖନ୍ତି। ଚାଇଲ୍ଡ ସାଇକୋଲୋଜି ହେଲା they observe and observe, observe and observe. ବାପା ମାନେ ପିଲାଙ୍କ ଉପରେ ନନ୍ଦନ୍ତି, ତାଙ୍କ ଭିତରେ ଷ୍ଟ୍ରେସ୍ କରନ୍ତି ବାପା ମା ମାନେ। 99% ପ୍ୟାରେଣ୍ଟସଙ୍କର ଦୋଷ ପିଲାମାନଙ୍କୁ ଅବାଟ ନବାରେ। ପିଲା ହଉଛନ୍ତି ପିଓର ସୋଲ, ତାଙ୍କୁ ସବୁବେଳେ କମର୍ସିଆଲ କମ୍ପିଟିସନ ପୁରେଇ ପୁରେଇ ତୁ ରଖିବୁ, ତାପରେ ରଖିଲା, ତାପରେ ରଖିଲା, କଲପ୍ରିଟ ଅକ୍ଷମଣୀୟ ଅପରାଧ କରନ୍ତି। ମୁଁ ମୋର କାଉନସିଲରେ କହେ ଅକ୍ଷମଣୀୟ ଅପରାଧ। ଅନେକ ପିଲା।
ସୁଇସାଇଡ କରିଛନ୍ତି କେବଳ ବାପା ମାଙ୍କ ଯୋଉ ପ୍ରେସରାଇଜ କରି କରିକିରି। ଅନେକ ପିଲା ଇଭେନ ସାଇକାଟ୍ରିକ ଡକ୍ଟର କତିକି ବାପା ମା ନେଇଛନ୍ତି। Can you believe it? Psychiatric doctor, ଗୋଟେ ସାଇକାଟ୍ରିକ ଡକ୍ଟର ମତେ କହିଲେ, ସାର୍ ଟିକେ ଆକୁ ବୁଝାନ୍ତୁ, ମୁଁ ଆପଣଙ୍କ କତିକି ପଠଉଛି। ସେ ମୋ କତିକି ପଠେଇଲେ। ଆଉ ବାପା ମା ମାନେ ତ ବୁଝିବେ ନାହିଁ। ମୁଁ କହିଲି, ଆପଣ ତ ହେଡ ଷ୍ଟ୍ରଙ୍ଗ, ଆପଣଙ୍କର ମାଇଣ୍ଡ ହଉଛି ଏକଦମ ଟୋଟାଲ ମାନେ ଷ୍ଟିଫ ମାଇଣ୍ଡ, ରିଜିଡିଟି ଅଫ ମାଇଣ୍ଡ, ଆଉ ପିଲା କଣ ବୁଝିବ? ବହୁତ ବାପାଙ୍କୁ ବିରକ୍ତ ହୁଏ। ମୁଁ କହିଲି, ଆପଣ ଆଗ ବୁଝନ୍ତୁ, ଆପଣଙ୍କର ଇଗୋ ଅଛି, ମାଇଣ୍ଡ ସେଟ୍ ଅଛି, କଣ କରୁଛନ୍ତି ଆପଣ? ଆପଣଙ୍କ ବାପା ଯାହା ଚାହିଁଥିଲେ ଆପଣ ସେ ହେଇଛନ୍ତି କି? ତାହେଲେ ଆଉ ଆପଣ ଭଗବାନ କି? ଇଭେନ ବହୁତ ବଡ ବଡ ମହାମନୀଷୀ ମାନେ, ବହୁତ ସାଧୁ ମାନେ ବି ଏଇ କଥା କହିଛନ୍ତି, ବାପା ମା ମାନେ ଆପଣ ଭଗବାନ ନୁହନ୍ତି, ପ୍ରେସରାଇଜ କରନ୍ତୁ। ପିଲା ଭିତରେ ଯଦି ଷ୍ଟ୍ରେସ୍ ଆସୁଥାଏ ବାପା।
ଗୋଟେ।
ଏନିହାଉ, ମୁଁ ଯୋଉଟା କହୁଛି ଭାବ, ତମେ ତ କନେକ୍ଟେଡ ଅଛ, ହ୍ୱାଟ୍ସଆପରେ ମତେ ପଚାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ଯୋଉଠି ଗୋଟିଏ କୋଶ୍ଚିନ୍ ପଚାରିବ, ଯେତେବେଳେ ରିପ୍ଲାଏ ଦଉଛନ୍ତି, ଜିରୋରେ ରହିବା, ଶୁଣିବା ମୋଡ ରହିବା, ଶୁଣିବା, ବୁଝିବା, ଯିବା, ରିଅଲାଇଜ କରିବା, ତାପରେ ପଚାରିବା। ଭିତରକୁ ଯିବା, ଡିପ୍ ଡିପ୍। ମୁଁ ଆଜି ସକାଳେ ମୋର ରୁଫ ଟପରେ ଗାର୍ଡେନରେ ଗଛମାନଙ୍କ ସହିତ ଟିକେ ମିଶୁଥିଲି। ମତେ ଜଣେ ପଚାରିଲେ ଫୋନ କରି, କଣ କରୁଛ ଗଗନ ଭାଇ? ଏଇଟା ମୁଁ କହିଲି, ମୁଁ ଗପ କରୁଛି। ମାନେ ଗପ କରୁଛ କଣ? ମୁଁ କହିଲି, ଗପ କରୁଛି। କାହା ସହିତ? ଗଛ ସହିତ। ଗପ କଣ? ମୁଁ ବୁଝେଇଦେଲି, ଗରେ ଗଭୀର, ପରେ ପ୍ରେମ। ଗପ ମାନେ ମୁଁ ଗଭୀର ପ୍ରେମ କରୁଛି ଗଛ। ସେ ହସିଲେ। ମୁଁ କହିଲି, ବାସ୍, ମୁଁ ତ ହସିବା ପାଇଁ କହିଥିଲି। ଗପ କରୁଛି, ଗଭୀର ପ୍ରେମ କରୁଛି। ଜୀବନଟାକୁ ଯିଏ ଗଭୀର ଭାବରେ ପ୍ରେମ କରିଛି, ଜୀବନ ଭିତରେ ଯିଏ ହଜି ଯାଇଛି, ସେ ଜୀବନରୁ ଶିଖିବ, ନିଜ କାନକୁ ଜାପଟା ମାରିବ, ମୁଁ ଇଡିୟଟ, କାହିଁକି ଏମିତି କଲି? ଢୋ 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 କରି ମାରିବ, ଜାପଟା ମାରିବ, ତାହେଲେ ଯାଇକି ସେ ଶିଖିବ, ଆନନ୍ଦ ପାଇବ। ସେଇଟା ହଉଛି ସବୁଠୁ ବଡ କଥା। କୁହନ୍ତୁ, କୁଆଡେ ଗଲେ ପରମେଶ୍ୱର ଭାଇ? ଏ ପରମେଶ୍ୱର ଭାଇ, ଆପଣ ବହୁତ ବଢିଆ ଟି ସାର୍ଟ ପିନ୍ଧିଛନ୍ତି, ଫାଣ୍ଟାଷ୍ଟିକ ଦେଖାଯାଉଛି।
ଧନ୍ୟବାଦ। ଇଏ ମାଗି ଆଣିବା ଜିନିଷ ଯାହା ଦେଖାଯାଉଥିବ ଆଉ।
ଆଉ ଶୁଣନ୍ତୁ, ଏଇ ଗୋଟେ ଜଟିଳ କରିଦେଲେ। ଆଚ୍ଛା, ମୁଁ ପଚାରିଛି କି ମାଗି ଆଣିବା ଜିନିଷ? ମୁଁ କହିଲି ଭଲ ଦେଖାଯାଉଛି, ଖୁସି ହୁଅନ୍ତି, ସାଙ୍ଗେ ସାଙ୍ଗେ ଲଗେଇଲେ ମାଗି ଆଣିବା ଜିନିଷ। ଏ ବ୍ୟାଙ୍କ ତ ଡେବିଟ କ୍ରେଡିଟ, ଆଉ କଣ?
ଆଜ୍ଞା, ଆମେ ତ ନିଜେ କିଣୁ, ପିଲାମାନେ ଯାହା ଦେଲେ ପିନ୍ଧିବାକୁ ବାଧ୍ୟ।
ହେଲା, ପୁଣି ଜଟିଳ କଲେ ଜୀବନକୁ, ପିନ୍ଧିବାକୁ ବାଧ୍ୟ। ଗଗନ ଭାଇ, ପୁଣି ଜଟିଳ ହେଲା ଏଠି, ପୁଣି ଜଟିଳ ହେଲା।
ମୁଁ ଗୋଟେ କଥା ଭାବୁଛି। ଆମର ବହୁତ ଗୁଡେ ଆସିଯାଉଛି ମେସେଜ। "For family you do sacrifice, for compromise", ଏମିତିଆ ବହୁତ। ଭାବୁଛି ଯଦି ସେଇ ହ୍ୱାଟ୍ସଆପର ସବୁ ମେସେଜରୁ 0.1% ଲୋକ ନିଜେ ନିଜେ ପାଳନ କରନ୍ତେ, ତାହେଲେ ଜୀବନଟି ହେଇଯିବ।
କରେକ୍ଟ। ଏଇ ଗଗନ ଭାଇ ଯୋଉ କଥା କହିଲେ, ଶୁଣନ୍ତୁ, ଗଗନ ଭାଇ ଯୋଉ କଥା କହିଲେ, ମୁଁ କହୁଛି ସେଇ ଉପରେ। ଆମର ସଂଯୋଗ ବୋଲି ଯୋଉ ଗୋଟିଏ like minded senior citizen group ହେଇଛି, ସେଥିରେ ଆମେ ହାତ ଯୋଡ଼ିକିରି କହିଦେଇଛୁ, ଏଠି ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ ଅମକ ପକେଇବେନି, ଶୁଭେଚ୍ଛା ପକେଇବେନି, ପଲିଟିକାଲ ପକେଇବେନି, ଏଣୁ ତେଣୁ କଥା ପକେଇବେନି। ସେଇଟା ପକେଇବେ ଯୋଉଟା ଆପଣ ପଢିକି ବୁଝିଛନ୍ତି, ନିଜ ଜୀବନରେ କରିଛନ୍ତି। ଆମର ସେଇଥିପାଇଁ ବହୁତ ଲୋକ ତେଣୁକରି, କିନ୍ତୁ ଲୋକଙ୍କର କିଛି ସକାଳୁ 10ଟା ଆମେ ସେଇଗୁଡା କରୁଛୁ ଯୋଉ ଗୋଟାକ ଆମେ ନିଜେ ଶିଖିଛୁ, ନିଜେ ପ୍ରାକ୍ଟିସ କରୁଛୁ, ନିଜେ ତାର ରସ ଆସ୍ୱାଦନା କରିଛୁ, ସେଇ ଜିନିଷଟାକୁ ଆପଣ ପକାନ୍ତୁ। ମୁଁ ଏ ଆମ୍ବ ଖାଇଛି, ମିଠା, ଆପଣ ଖାଆନ୍ତୁ। ଯାହା ବଢିଆ କଥା କହିଲେ। ଆମେ ସେଇଥିପାଇଁ ନହେଲେ ପଛେ ଆପଣ ଛାଡ଼ି ଦିଅନ୍ତୁ, ଜଣେ ଭଦ୍ର ଛାଡ଼ି ଦିଅନ୍ତୁ, କୁଇଟ୍ କରିଯାଆନ୍ତୁ, କିଛି ଦରକାର ନାହିଁ। ଏଇଟା ସତ୍ସଙ୍ଗ, ଏଇଟା ଆମର ଲାଇକ୍ ମାଇଣ୍ଡେଡ ସିଟିଜେନ, ଆମେ self discipline, we are discipline, self discipline. ତେଣୁ ଆମେ ଯଦି ସକାଳ ଯୋଉଟା ଠିକ କଥା କହିଲେ, ଆମେ କପି ଫରୱାର୍ଡ ମାଷ୍ଟର ନୁହଁ, କୋରିୟର ସର୍ଭିସ ନୁହଁ। ଆମେ ଶିଖିବା, ପ୍ରାକ୍ଟିସ କରିବା, ଆନନ୍ଦ ପାଇବା। ଏ କଣ ଚାଲିଗଲା ନେଟଟା?
Thank you. Hello. Hello. Hello.
Hello.
ହଁ, କୁହନ୍ତୁ। ମୁଁ ଟିକେ ସେ ଗୋଟେ ଫୋନଟା ଆସିଗଲା ବୋଲି।
ହଁ, ମୁଁ ତ ସେଇଠି କହୁଥିଲି, ମୁଁ ଏଇ ସନ୍ଦର୍ଭ କହୁଥିଲି, ଯେମିତି ଯକ୍ଷକୁ ରେସ୍ପେକ୍ଟ ପଚାରିଲେ ଲୋକ କଣ ଜାଣି ମାନେ କାହିଁକି କଣ
ନାଇଁ, କିଛି ଗଗନ ଭାଇ, ଆପଣଙ୍କ କଥାଟା କ୍ଲିୟର ଶୁଭୁନାହିଁ। ଠିକ ଅଛି, ତାହେଲେ ଇଏ
ହ୍ୟାଲୋ।
କରିଦବା।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ପ୍ରକୃତରେ ଯୋଉ ଆମର ଜୀବନଟା ସରଳ, ଆମେ ତାକୁ ଯେମିତି ଜଟିଳ କରୁଛନ୍ତି, ଆଉ ସେଇଟା ଆପଣଙ୍କ ଏକ୍ସପିରିଏନ୍ସରୁ ଏବଂ ଆପଣ ଜଣେ HR man ହିସାବରେ ତାକୁ ଯୋଉଭଳି ଭାବରେ ତର୍ଜମା କରିଛନ୍ତି, ସେ ତାର କିଛି ତଥ୍ୟ ଆମ ପାଖରେ ଉପସ୍ଥାପନା କରିଛନ୍ତି ଏଇ ଫୋରମରେ। ଆଉ ଏଥିରେ ତ ବହୁତ ଲୋକ ଆମର ଥିଲେ, ମୋର ଦ୍ୟାନ୍ 55 ଲୋକ ଥିଲେ। ଧୀରେ ଧୀରେ ସେ ସବୁ ଲେଫ୍ଟ କରିଗଲେଣି। ବର୍ତ୍ତମାନ 31, 35 ବି ଅଛନ୍ତି। ଆଉ ସେମାନେ ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆଗେ ମାନେ ଶ୍ରୋତା ବକ୍ତା ଉଭୟଙ୍କର ସେଥିରେ ରହିଛି, ବକ୍ତା ନଥିଲେ ଶ୍ରୋତା ଏବଂ।